ସିଦ୍ଧ ଭକ୍ତଙ୍କର ପାଞ୍ଚଟି ଲକ୍ଷଣ ବିଶିଷ୍ଟ ଚତୁର୍ଥ ପ୍ରକରଣ ନିମ୍ନ ଶ୍ଳୋକରେ ବର୍ଣ୍ଣନା କରାଯାଇଛି। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ଯଃ ସ ମେ ପ୍ରିୟଃ। ଯେ କେବେ ହର୍ଷିତ ହୁଏ ନାହିଁ, ଦ୍ୱେଷ କରେ ନାହିଁ, ଶୋକ କରେ ନାହିଁ କି କାମନା କରେ ନାହିଁ ଏବଂ ଯେ ଶୁଭାଶୁଭ କର୍ମର ଊର୍ଦ୍ଧ୍ୱରେ ରାଗ ଦ୍ୱେଷ ରହିତ, ସେହି ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ ଅଟେ। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି। ମୁଖ୍ୟତଃ ବିକାର ଚାରି ପ୍ରକାର। ପ୍ରଥମରେ ରାଗ, ଦ୍ୱିତୀୟରେ ଦ୍ୱେଷ, ତୃତୀୟରେ ହର୍ଷ ଓ ଚତୁର୍ଥରେ ଶୋକ। ସିଦ୍ଧ ଭକ୍ତଙ୍କଠାରେ ଏସବୁ ବିକାର ନଥାଏ। ତାଙ୍କର ଅନୁଭବ ଯେ ସଂସାରର ପ୍ରତିକ୍ଷଣ ବିୟୋଗ ହେଉଛି ଏବଂ ଭଗବାନଙ୍କଠାରୁ କଦାପି ବିୟୋଗ ସମ୍ଭବ ନୁହେଁ। ସଂସାର ସହିତ ସଂଯୋଗ କେବେ ନଥିଲା, ରହିନାହିଁ, ରହିବ ନାହିଁ କି ରହିବାର ସମ୍ଭାବନା ନାହିଁ। ଅତଃ ସଂସାରର ସ୍ୱତନ୍ତ୍ର ସତ୍ତା ନଥିବାର ବାସ୍ତବ ଅନୁଭବ କରିନେବା ପରେ ଜଡ଼ତ୍ୱର କୌଣସି ସମ୍ବନ୍ଧ ନ ରହିବାରୁ ଭକ୍ତଙ୍କର କେବଳ ଭଗବାନଙ୍କ ସହିତ ନିତ୍ୟ ସିଦ୍ଧ ସମ୍ବନ୍ଧର ଅନୁଭବ ଅଟଳ ହୋଇଯାଏ। ଏହି କାରଣରୁ ତାଙ୍କର ଅନ୍ତଃକରଣ ରାଗ ଦ୍ୱେଷାଦି ବିକାରରୁ ମୁକ୍ତ ହୋଇଯାଏ। ଭଗବାନଙ୍କର ଦର୍ଶନ ହୋଇଗଲେ ଏ ସମସ୍ତ ବିକାର ସର୍ବଥା ନଷ୍ଟ ହୋଇଯାଏ। ସାଧନାବସ୍ଥାରେ ବି ସାଧକ ସାଧନା ମାର୍ଗରେ ଯେତିକି ଆଗେଇ ଚାଲେ, ତାର ରାଗ ଦ୍ୱେଷାଦି ବିକାର ସେତିକି ହ୍ରାସ ହେବାକୁ ଲାଗେ। ଯାହା ହ୍ରାସ ହୁଏ, ତାହାର ଅବଶ୍ୟ ବିନାଶ ହୁଏ। ଅତଃ ସାଧନାବସ୍ଥାରେ ବିକାର ହ୍ରାସ ହେଉଥିବାରୁ ସହଜରେ ଅନୁମାନ କରାଯାଇପାରେ ଯେ ସିଦ୍ଧ ଭକ୍ତଙ୍କଠାରେ ଏହି ବିକାର ଆଦୌ ରହେ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ହର୍ଷ ଓ ଶୋକ ରାଗ ଦ୍ୱେଷର ହିଁ ପରିଣାମ। ଯାହା ପ୍ରତି ରାଗ ଥାଏ ତାର ସଂଯୋଗରେ ଏବଂ ଯାହା ପ୍ରତି ଦ୍ୱେଷ ଥାଏ ତାର ବିୟୋଗରେ ହର୍ଷଜାତ ହୁଏ। ଅନ୍ୟ ପକ୍ଷରେ ଯାହା ପ୍ରତି ରାଗ ଥାଏ ତାର ବିୟୋଗ ବା ବିୟୋଗର ସମ୍ଭାବନାରେ ଏବଂ ଯାହା ପ୍ରତି ଦ୍ୱେଷ ଥାଏ ତାର ସଂଯୋଗ ବା ସଂଯୋଗର ସମ୍ଭାବନାରେ ଶୋକଜାତ ହୁଏ। ସିଦ୍ଧ ଭକ୍ତଙ୍କଠାରେ ଆଦୌ ରାଗଦ୍ୱେଷ ନଥିବାରୁ ସେ ନିରନ୍ତର ସ୍ୱତଃ ସାମ୍ୟାବସ୍ଥାରେ ସ୍ଥିତ ରହନ୍ତି। ତେଣୁ ସେ ସର୍ବଥା ବିକାର ରହିତ ହୋଇଥାନ୍ତି। ଅନ୍ଧାର ରାତିରେ ଦୀପ ଜଳାଇବାକୁ ଇଚ୍ଛା ହୁଏ। ଦୀପ ଜଳାଇଲେ ହର୍ଷଜାତ ହୁଏ। ଦୀପ ଲିଭାଇ ଦେଉଥିବା ବ୍ୟକ୍ତି ପ୍ରତି ଦ୍ୱେଷ ବା କ୍ରୋଧଜାତ ହୁଏ ଏବଂ ପୁନର୍ବାର ଦୀପ ଜଳାଇବାର ଚିନ୍ତା ହୁଏ। ରାତି ହୋଇଥିବାରୁ ହିଁ ଏହି ଚାରୋଟି କଥା ହୁଏ। କିନ୍ତୁ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କ ଜ୍ୟୋତି ପ୍ରଖର ଥିବାବେଳେ ଦୀପ ଜଳାଇବାକୁ ଇଚ୍ଛା ହୁଏ ନାହିଁ। ଦୀପ ଜଳାଇଲେ ହର୍ଷଜାତ ହୁଏ ନାହିଁ। ଦୀପ ଲିଭାଇ ଦେଉଥିବା ବ୍ୟକ୍ତି ଉପରେ ଦ୍ୱେଷ ବା କ୍ରୋଧ ଆସେ ନାହିଁ ଏବଂ ଅନ୍ଧକାର ନଥିବାରୁ ଆଲୋକ ପାଇଁ ଚିନ୍ତା ବି ହୁଏ ନାହିଁ। ଉପରୋକ୍ତ ଦୃଷ୍ଟାନ୍ତ ପରି ଭଗବାନଙ୍କ ପ୍ରତି ବିମୁଖ ହୋଇ ସଂସାରର ସମ୍ମୁଖ ହେବାରୁ ଶରୀର ନିର୍ବାହ ଓ ସୁଖ ନିମିତ୍ତ ଅନୁକୂଳ ପଦାର୍ଥ, ପରିସ୍ଥିତି ଇତ୍ୟାଦି ପାଇବାର ଇଚ୍ଛା ହୁଏ। ଏଗୁଡ଼ିକ ମିଳିଲେ ହର୍ଷଜାତ ହୁଏ। ଏଗୁଡ଼ିକର ପ୍ରାପ୍ତିରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ବ୍ୟକ୍ତି ପ୍ରତି ଦ୍ୱେଷ ବା କ୍ରୋଧଜାତ ହୁଏ ଏବଂ ଏଗୁଡ଼ିକ ନ ମିଳିଲେ ମିଳିବାର ଉପାୟ ଚିନ୍ତା ହୁଏ। କିନ୍ତୁ ଯାହାଙ୍କୁ ମଧ୍ୟାହ୍ନ ସୂର୍ଯ୍ୟ ଭଳି ଭଗବତ ପ୍ରାପ୍ତି ହୋଇସାରିଛି, ତାଙ୍କଠାରେ ଆଦୌ ଏସବୁ ବିକାର ରହେ ନାହିଁ। ସେ ପୂର୍ଣ୍ଣ କାମ ହୋଇଯାଆନ୍ତି। ତେଣୁ ତାଙ୍କର ସଂସାରରେ କୌଣସି ପ୍ରୟୋଜନ ରହେ ନାହିଁ। ଶୁଭାଶୁଭ ପରିତ୍ୟାଗୀ, ମମତା, ଆସକ୍ତି ଓ ଫଳେଚ୍ଛା ରହିତ ହୋଇ ଶୁଭକର୍ମ କରୁଥିବାରୁ ଭକ୍ତଙ୍କର ସମସ୍ତ କର୍ମ ଅକର୍ମ ହୋଇଯାଏ। ତେଣୁ ଭକ୍ତଙ୍କୁ ଶୁଭକର୍ମର ତ୍ୟାଗୀ ବୋଲି କୁହାଯାଇଛି। ରାଗ ଦ୍ୱେଷର ଚିହ୍ନ ବର୍ଣ୍ଣ ନଥିବାରୁ ତାଙ୍କ ଦ୍ୱାରା କେବେ ଅଶୁଭ କର୍ମ ହୁଏ ନାହିଁ। କାମନା, ମମତା ଓ ଆସକ୍ତି ହିଁ ଅଶୁଭ କର୍ମର ମୂଳ କାରଣ ଏବଂ ଭକ୍ତଙ୍କଠାରେ ଏସବୁ ଆଦୌ ନଥାଏ। ତେଣୁ ତାଙ୍କୁ ଅଶୁଭ କର୍ମର ତ୍ୟାଗୀ ବୋଲି ମଧ୍ୟ କୁହାଯାଇଛି। ଭକ୍ତ ଶୁଭ କର୍ମରେ ଆସକ୍ତି ରଖନ୍ତି ନାହିଁ କି ଅଶୁଭ କର୍ମରେ ଦ୍ୱେଷ ରଖନ୍ତି ନାହିଁ। ତାଙ୍କ ଦ୍ୱାରା ସ୍ୱାଭାବିକ ଭାବେ ଶାସ୍ତ୍ର ବିହିତ ଶୁଭକର୍ମ ଆଚରିତ ହୁଏ ଏବଂ ଅଶୁଭ, ନିଷିଦ୍ଧ ଓ କାମ୍ୟ କର୍ମ ରାଗ ଦ୍ୱେଷ ପୂର୍ବକ ତ୍ୟାଗ ନ ହୋଇ ସ୍ୱାଭାବିକ ଭାବେ ତ୍ୟାଗ ହେଉଥାଏ। ସମ୍ପୂର୍ଣ୍ଣ ରାଗ ଦ୍ୱେଷ ତ୍ୟାଗ କରିଥିବା ମନୁଷ୍ୟ ହିଁ ପ୍ରକୃତ ତ୍ୟାଗୀ। କର୍ମ ମନୁଷ୍ୟକୁ ବାନ୍ଧେ ନାହିଁ, ମନୁଷ୍ୟର କର୍ମ ପ୍ରତି ଥିବା ରାଗ ଦ୍ୱେଷ ହିଁ ତାକୁ ବନ୍ଧନରେ ପକାଏ। ଭକ୍ତଙ୍କର ସମସ୍ତ କର୍ମ ରାଗ ଦ୍ୱେଷ ଶୂନ୍ୟ। ଏଥିପାଇଁ ସେ ଶୁଭାଶୁଭ ସମସ୍ତ କର୍ମର ପରିତ୍ୟାଗୀ ଅଟନ୍ତି। ଶୁଭାଶୁଭ ପରିତ୍ୟାଗୀ ପଦଟିର ଅର୍ଥ ଶୁଭ ଓ ଅଶୁଭ କର୍ମର ଫଳତ୍ୟାଗୀ ବୋଲି ମଧ୍ୟ ଗ୍ରହଣ କରାଯାଇପାରେ। କିନ୍ତୁ ଏହି ଶ୍ଳୋକର ପୂର୍ବାର୍ଦ୍ଧରେ ବ୍ୟବହୃତ ନ ହୃଷ୍ୟତି, ନ ଦ୍ୱେଷ୍ଟି, ନ ଶୋଚତି, ନ କାଙ୍କ୍ଷତି ପଦମାନଙ୍କର ଶୁଭ ଅନୁକୂଳ ଓ ଅଶୁଭ ପ୍ରତିକୂଳ କର୍ମଫଳ ତ୍ୟାଗ ସହିତ ସମ୍ବନ୍ଧ ରହିଛି। ଏଣୁ ଏଠାରେ ଶୁଭାଶୁଭ ପରିତ୍ୟାଗୀ ପଦଟିର ଅର୍ଥ ଶୁଭାଶୁଭ କର୍ମଫଳ ତ୍ୟାଗୀ ବୋଲି ଧରାଗଲେ ପୁନରୁକ୍ତି ଦୋଷ ଆସୁଛି। ସୁତରାଂ ଏହି ପଦର ଅର୍ଥ ଶୁଭ ଓ ଅଶୁଭ କର୍ମରେ ରାଗ ଦ୍ୱେଷର ପରିତ୍ୟାଗୀ ବୋଲି ମାନିବା ଉଚିତ। ଭକ୍ତିମାନ ଯଃ ସ ମେ ପ୍ରିୟ। ଭକ୍ତଙ୍କର ଭଗବାନଙ୍କ ପ୍ରତି ଅତ୍ୟଧିକ ପ୍ରେମ ଭାବ ଥାଏ। ତାଙ୍କ ଦ୍ୱାରା ସ୍ୱତଃ ସ୍ୱାଭାବିକ ଭାବେ ଭଗବାନଙ୍କର ଚିନ୍ତନ, ସ୍ମରଣ ଓ ଭଜନ ହେଉଥାଏ। ଏପରି ଭକ୍ତଙ୍କୁ ଏଠାରେ ଭକ୍ତିମାନ କୁହାଯାଇଛି। ଭଗବାନଙ୍କ ପ୍ରତି ଭକ୍ତଙ୍କର ଅନନ୍ୟ ପ୍ରେମ ଥାଏ, ତେଣୁ ସେ ଭଗବାନଙ୍କର ପ୍ରିୟ। ପରିଶିଷ୍ଟ ଭାବ ହର୍ଷ ହୃଷ୍ୟତି ଓ ଶୋକ ଶୋଚତି, ରାଗ କାଙ୍କ୍ଷତି ଓ ଦ୍ୱେଷ ଦ୍ୱେଷ୍ଟି, ଏଗୁଡ଼ିକୁ ଦ୍ୱନ୍ଦ୍ୱ କୁହାଯାଏ। ଭକ୍ତଙ୍କର କୌଣସି ଦ୍ୱନ୍ଦ୍ୱ ରହେ ନାହିଁ, ସେ ନିର୍ଦ୍ୱନ୍ଦ୍ୱ ହୋଇଯାଆନ୍ତି। ନାରଦ ଭକ୍ତି ସୂତ୍ରରେ କୁହାଯାଇଛି, ଯତ୍ ପ୍ରାପ୍ୟ ନ କିଞ୍ଚିତ୍ ବାଞ୍ଛତି, ନ ଶୋଚତି, ନ ଦ୍ୱେଷ୍ଟି, ନ ରମତେ, ନୋତ୍ସାହୀ ଭବତି। ଯେଉଁ ଭକ୍ତି ଲାଭ ହେଲେ ଭକ୍ତ କୌଣସି ବସ୍ତୁର ଇଚ୍ଛା କରନ୍ତି ନାହିଁ, ଶୋକ କରନ୍ତି ନାହିଁ, ଦ୍ୱେଷ କରନ୍ତି ନାହିଁ, କୌଣସି ବସ୍ତୁରେ ଆସକ୍ତ ହୁଅନ୍ତି ନାହିଁ ଏବଂ କୌଣସି ବସ୍ତୁ ପ୍ରାପ୍ତିରେ ଉତ୍ସାହିତ ହୁଅନ୍ତି ନାହିଁ। ନିମ୍ନରେ ଦୁଇଟି ଶ୍ଲୋକରେ ସିଦ୍ଧ ଭକ୍ତଙ୍କର 10ଟି ଲକ୍ଷଣ ବିଶିଷ୍ଟ ପଞ୍ଚମ ବା ଅନ୍ତିମ ପ୍ରକରଣର ବର୍ଣ୍ଣନା କରାଯାଇଛି। ସମଃ ଶತ್ರୌ ଚ ମିତ୍ରେ ଚ ତଥା ମାନାପମାନୟଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ ତୁଲ୍ୟ ନିନ୍ଦାସ୍ତୁତିର୍ମୌନୀ ସନ୍ତୁଷ୍ଟୋ ଯେନ କେନଚିତ୍ ଅନିକେତଃ ସ୍ଥିରମତିର୍ଭକ୍ତିମାନ୍ ମେ ପ୍ରିୟୋ ନରଃ। ଯେ ଶତ୍ରୁ ମିତ୍ରରେ ତଥା ମାନ ଅପମାନରେ ସମ, ଶୀତ ଉଷ୍ଣ, ଶରୀରର ଅନୁକୂଳତା ପ୍ରତିକୂଳତା ତଥା ସୁଖ ଦୁଃଖରେ ମନ ଓ ବୁଦ୍ଧିର ଅନୁକୂଳତା ପ୍ରତିକୂଳତାରେ ସମଭାବାପନ୍ନ ଓ ଆସକ୍ତି ରହିତ, ଯେ ନିନ୍ଦା ଓ ସ୍ତୁତିରେ ସମଭାବାପନ୍ନ, ମନନଶୀଳ, ଯେନ କେନ ପ୍ରକାରେ ଶରୀର ନିର୍ବାହ ସମ୍ବନ୍ଧରେ ସନ୍ତୁଷ୍ଟ, ଶରୀର ଓ ବାସସ୍ଥାନ ପ୍ରତି ମମତା ଆସକ୍ତି ରହିତ ଓ ସ୍ଥିର ବୁଦ୍ଧିଯୁକ୍ତ ସେହି ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ ଅଟେ। ସମଃ ଶତ୍ରୌ ଚ ମିତ୍ରେ ଚ। ଭଗବାନ ଏଠାରେ ମନୁଷ୍ୟମାନଙ୍କ ପ୍ରତି ଭକ୍ତଙ୍କ ଅନ୍ତରରେ ଥିବା ସମଭାବର ବର୍ଣ୍ଣନା କରିଛନ୍ତି। ସର୍ବତ୍ର ଭଗବତ ବୁଦ୍ଧି ଥିବାରୁ ତଥା ରାଗ ଦ୍ୱେଷ ଶୂନ୍ୟ ହୋଇଥିବାରୁ ସିଦ୍ଧ ଭକ୍ତଙ୍କର କାହା ପ୍ରତି ଶତ୍ରୁ ବା ମିତ୍ରଭାବ ରହେ ନାହିଁ। ଲୋକେ ନିଜ ନିଜ ଭାବ ଅନୁଯାୟୀ ଭକ୍ତଙ୍କ ବ୍ୟବହାରରେ ଅନୁକୂଳତା ଓ ପ୍ରତିକୂଳତା ଦେଖି ତାଙ୍କ ପ୍ରତି ଶତ୍ରୁ ବା ମିତ୍ରଭାବ ଆରୋପ କରନ୍ତି। ସାଧାରଣ ଲୋକଙ୍କ କଥା ଛାଡ଼, ଏପରିକି ସାବଧାନ ରହୁଥିବା ସାଧକମାନଙ୍କର ମଧ୍ୟ ସେହି ସିଦ୍ଧ ଭକ୍ତଙ୍କ ପ୍ରତି ମିତ୍ରତା ଓ ଶତ୍ରୁତା ଜାତ ହୋଇପାରେ। କିନ୍ତୁ ଭକ୍ତ ନିଜେ ନିଜଠାରେ ସର୍ବଦା ପୂର୍ଣ୍ଣ ରୂପେ ସମ ରହନ୍ତି। ତାଙ୍କ ହୃଦୟରେ କେବେ କାହା ପ୍ରତି ଶତ୍ରୁ ବା ମିତ୍ରଭାବ ଉତ୍ପନ୍ନ ହୁଏ ନାହିଁ। ଭକ୍ତଙ୍କ ପ୍ରତି ଶତ୍ରୁ ଓ ମିତ୍ରଭାବ ରଖୁଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଧନ ବଣ୍ଟନ ସମ୍ବନ୍ଧୀୟ କୌଣସି ବିବାଦ ହେଲେ ଏବଂ ସେ ଦୁହେଁ ତାହାର ନିଷ୍ପତ୍ତି ପାଇଁ ଭକ୍ତଙ୍କ ପାଖକୁ ଗଲେ ଧନ ବାଣ୍ଟିବା ସମୟରେ ଭକ୍ତ ଶତ୍ରୁଭାବ ରଖୁଥିବା ବ୍ୟକ୍ତିକୁ ମିତ୍ରଭାବ ରଖୁଥିବା ବ୍ୟକ୍ତି ତୁଳନାରେ କିଛି ଅଧିକ ଧନ ଦେବେ। ଯଦ୍ୟପି ଭକ୍ତଙ୍କର ଏହି ନିଷ୍ପତ୍ତି ବ୍ୟବହାରରେ ବିଷମ ଭଳି ଦେଖାଯାଏ, ତଥାପି ଶତ୍ରୁଭାବ ରଖୁଥିବା ବ୍ୟକ୍ତିକୁ ଏହି ନିଷ୍ପତ୍ତିରେ ସମତା ଦେଖାଯିବ। ସେ ଭାବିବ ଯେ ଏ ପକ୍ଷପାତ ରହିତ ହୋଇ ଧନ ବଣ୍ଟନ କରିଦେଲେ। ଅତଏବ ଭକ୍ତଙ୍କର ଏହି ନିଷ୍ପତ୍ତିରେ ବିଷମତା, ପକ୍ଷପାତ ଦେଖାଗଲେ ମଧ୍ୟ ବାସ୍ତବରେ ତାହାକୁ ସମତା ଉତ୍ପନ୍ନକାରୀ ହୋଇଥିବାରୁ ସମତା କୁହାଯିବ। ଉପର୍ଯ୍ୟୁକ୍ତ ଦୃଷ୍ଟାନ୍ତରୁ ପ୍ରମାଣିତ ହେଲା ଯେ ସିଦ୍ଧ ଭକ୍ତଙ୍କ ସହିତ ବି ଲୋକେ ନିଜ ନିଜ ଭାବ ଅନୁସାରେ ଶତ୍ରୁ ଓ ମିତ୍ର ଭଳି ବ୍ୟବହାର କରନ୍ତି ଏବଂ ତାଙ୍କ ବ୍ୟବହାରକୁ ଲକ୍ଷ୍ୟ କରି ନିଜକୁ ତାଙ୍କର ଶତ୍ରୁ ବା ମିତ୍ର ମନେ କରନ୍ତି। ତେଣୁ ଭକ୍ତଙ୍କୁ ଏଠାରେ ଶତ୍ରୁ ମିତ୍ର ରହିତ କୁହା ନଯାଇ ଶତ୍ରୁ ମିତ୍ରରେ ସମ କୁହାଯାଇଛି। ତଥା ମାନାପମାନୟଃ, ମାନ ଓ ଅପମାନ ପରକୃତ କ୍ରିୟା ଏବଂ ତାହା ଶରୀର ପ୍ରତି ହୁଏ। ଭକ୍ତଙ୍କର ତଥାକଥିତ ଶରୀରରେ ଅହମ୍ଭାବ ନଥାଏ କି ମମତ୍ୱ ନଥାଏ। ତେଣୁ ଶରୀରର ମାନ ଅପମାନ ହେଲେ ବି ଭକ୍ତଙ୍କ ଅନ୍ତଃକରଣରେ କୌଣସି ବିକାର, ହର୍ଷ ଶୋକ ଉତ୍ପନ୍ନ ହୁଏ ନାହିଁ। ସେ ନିତ୍ୟ ନିରନ୍ତର ସମତାରେ ସ୍ଥିତ ରହନ୍ତି। ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ, ଏହି ପଦଟିରେ ଦୁଇଟି ସ୍ଥାନରେ ସିଦ୍ଧ ଭକ୍ତଙ୍କର ସମତା ଥିବା କଥା କୁହାଯାଇଛି। ଶୀତ ଓ ଉଷ୍ଣରେ ସମତା, ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ସେମାନଙ୍କ ବିଷୟ ସହିତ ସଂଯୋଗ ହେଲେ ଅନ୍ତଃକରଣରେ କୌଣସି ବିକାର ଜାତ ହେବା। ଦ୍ୱିତୀୟରେ ସୁଖ ଓ ଦୁଃଖରେ ସମତା, ଅର୍ଥାତ୍ ଧନାଦି ପଦାର୍ଥ ପ୍ରାପ୍ତି ଓ ଅପ୍ରାପ୍ତିରେ ଅନ୍ତଃକରଣରେ କୌଣସି ବିକାର ସୃଷ୍ଟି ନ ହେବା। ଶୀତୋଷ୍ଣ ଶବ୍ଦର ଅର୍ଥ ଥଣ୍ଡା ଓ ଗରମ। ଥଣ୍ଡା ଓ ଗରମ ତ୍ୱଗିନ୍ଦ୍ରିୟ ଚର୍ମର ବିଷୟ। ଭକ୍ତ କେବଳ ତ୍ୱଗିନ୍ଦ୍ରିୟ ବିଷୟରେ ଯେ ସମ ରହନ୍ତି ତା ନୁହେଁ, ସେ ସମସ୍ତ ଇନ୍ଦ୍ରିୟ ବିଷୟରେ ସମ ରହନ୍ତି। ଅତଃ ଏଠାରେ ଶୀତୋଷ୍ଣ ପଦଟି ସମସ୍ତ ଇନ୍ଦ୍ରିୟ ଗଣଙ୍କ ବିଷୟର ବାଚକ। ନିଜ ନିଜ ବିଷୟ ସହିତ ଇନ୍ଦ୍ରିୟମାନଙ୍କର ସଂଯୋଗ ହେଲେ ଭକ୍ତଙ୍କୁ ସେହି ଅନୁକୂଳତା ବା ପ୍ରତିକୂଳତା ବିଷୟର ଜ୍ଞାନ ହୁଏ ସତ, କିନ୍ତୁ ତାଙ୍କ ଅନ୍ତଃକରଣରେ ହର୍ଷ ଶୋକାଦି ବିକାର ସୃଷ୍ଟି ହୁଏ ନାହିଁ। ସେ ସର୍ବଦା ସମ ରହନ୍ତି। ସାଧାରଣ ମନୁଷ୍ୟ ଧନାଦି ଅନୁକୂଳ ପଦାର୍ଥ ପ୍ରାପ୍ତିରେ ସୁଖ ଏବଂ ପ୍ରତିକୂଳ ପଦାର୍ଥ ପ୍ରାପ୍ତିରେ ଦୁଃଖ ଅନୁଭବ କରନ୍ତି। କିନ୍ତୁ ସେହି ପଦାର୍ଥର ପ୍ରାପ୍ତି ଅପ୍ରାପ୍ତିରେ ସିଦ୍ଧ ଭକ୍ତଙ୍କ ଅନ୍ତଃକରଣରେ କେବେ କିଞ୍ଚିନ୍ ମାତ୍ର ରାଗ, ଦ୍ୱେଷ, ହର୍ଷ, ଶୋକାଦି ବିକାର ଉତ୍ପନ୍ନ ହୁଏ ନାହିଁ। ସେ ପ୍ରତ୍ୟେକ ପରିସ୍ଥିତିରେ ସମ ରହନ୍ତି। ସୁଖ ଦୁଃଖରେ ସମ ରହିବା ଓ ସୁଖ ଦୁଃଖ ରହିତ ହେବା ଗୀତାରେ ଏକ ଅର୍ଥରେ ବ୍ୟବହୃତ ହୋଇଛି। ସୁଖ ଦୁଃଖ ପରିସ୍ଥିତି ଅବଶ୍ୟମ୍ଭାବୀ, ପରିସ୍ଥିତିରୁ ମୁକ୍ତ ହେବା ସମ୍ଭବ ନୁହେଁ। ଏଥିପାଇଁ ଭକ୍ତ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ସମ ରହନ୍ତି। ଅବଶ୍ୟ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ନେଇ ଅନ୍ତଃକରଣରେ ସୃଷ୍ଟି ହେଉଥିବା ହର୍ଷ ଶୋକରୁ ମୁକ୍ତ ହେବା ସମ୍ଭବ। ଏହି ଦୃଷ୍ଟିରୁ ଗୀତାରେ ଯେଉଁଠି ସୁଖ ଦୁଃଖରେ ସମ ହେବା ପାଇଁ କୁହାଯାଇଛି, ସେଠାରେ ସୁଖ ଦୁଃଖ ପରିସ୍ଥିତିରେ ସମ ବୋଲି ବୁଝିବାକୁ ହେବ ଏବଂ ଯେଉଁଠି ସୁଖ ଦୁଃଖରୁ ମୁକ୍ତ ହେବା କଥା କୁହାଯାଇଛି, ସେଠାରେ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଜନିତ ହର୍ଷ ଶୋକରୁ ମୁକ୍ତ ବୋଲି ବୁଝିବାକୁ ହେବ। ସଙ୍ଗ ବିବର୍ଜିତ। ସଙ୍ଗ ଶବ୍ଦର ଦୁଇଟି ଅର୍ଥ ରହିଛି, ଯଥା ସମ୍ବନ୍ଧ, ସଂଯୋଗ ଓ ଆସକ୍ତି। ମନୁଷ୍ୟ ପକ୍ଷେ ସମସ୍ତ ପଦାର୍ଥର ସଙ୍ଗ ଅର୍ଥାତ୍ ସମ୍ବନ୍ଧ ସ୍ୱରୂପତଃ ଛାଡ଼ିଦେବା ସମ୍ଭବ ନୁହେଁ, କାରଣ ମନୁଷ୍ୟ ଜୀବିତ ଥିବା ପର୍ଯ୍ୟନ୍ତ ଶରୀର, ମନ, ବୁଦ୍ଧି ଓ ଇନ୍ଦ୍ରିୟ ତା ସହିତ ରହିଥାନ୍ତି। ଅବଶ୍ୟ ଶରୀରଠାରୁ ଭିନ୍ନ କେତେକ ପଦାର୍ଥକୁ ସ୍ୱରୂପତଃ ତ୍ୟାଗ କରାଯାଇପାରେ। ଧରାଯାଉ କୌଣସି ବ୍ୟକ୍ତି ସ୍ୱରୂପତଃ ବାହ୍ୟ ଭାବେ ପ୍ରାଣୀ ଓ ପଦାର୍ଥର ସଙ୍ଗ ଛାଡ଼ିଦେଲା, କିନ୍ତୁ ତା ଅନ୍ତଃକରଣରେ ଯଦି ସେସବୁ ପ୍ରତି କିଞ୍ଚିନ୍ ମାତ୍ର ଆସକ୍ତି ରହିଛି, ତେବେ ସେହି ପ୍ରାଣୀ ଓ ପଦାର୍ଥଠାରୁ ଦୂରରେ ଥିଲେ ମଧ୍ୟ ବାସ୍ତବରେ ସେସବୁ ସହିତ ତାର ସମ୍ବନ୍ଧ ରହିଛି। ଅପରପକ୍ଷରେ ଅନ୍ତଃକରଣରେ ଯଦି ପ୍ରାଣୀ ଓ ପଦାର୍ଥ ପ୍ରତି ଆସକ୍ତି ନାହିଁ, ତେବେ ଅତି ନିକଟରେ ଥିଲେ ମଧ୍ୟ ବାସ୍ତବରେ ସେସବୁ ସହିତ ସମ୍ବନ୍ଧ ନାହିଁ। ପଦାର୍ଥ ତ୍ୟାଗ କରିଦେଲେ ଯଦି ମୁକ୍ତି ହୋଇଯାଉଥାନ୍ତା, ତେବେ ଯେତେକ ମରୁଛନ୍ତି ସମସ୍ତେ ମୁକ୍ତ ହୋଇଯାଇଥାନ୍ତେ, କାହିଁକି ନା ସେମାନେ ନିଜର ଶରୀର ମଧ୍ୟ ତ୍ୟାଗ କରିଦେଇଛନ୍ତି। ମାତ୍ର ଏହା ସମ୍ଭବ ନୁହେଁ। ଅନ୍ତଃକରଣରେ ଆସକ୍ତି ଥିବା ପର୍ଯ୍ୟନ୍ତ ଶରୀର ତ୍ୟାଗ କରିଦେଲେ ବି ସଂସାର ବନ୍ଧନ ଅତୁଟ ରହେ। ସାଂସାରିକ ଆସକ୍ତି ହିଁ ମନୁଷ୍ୟକୁ ବନ୍ଧନରେ ପକାଏ। ସଂସାରର ପ୍ରାଣୀ ଓ ପଦାର୍ଥ ସହିତ ସମ୍ବନ୍ଧ ସଂଯୋଗ ବନ୍ଧନକାରକ ନୁହେଁ। ଅବଶ୍ୟ ଆସକ୍ତି ନାଶ କରିବା ପାଇଁ ପଦାର୍ଥକୁ ପ୍ରତ୍ୟକ୍ଷ ତ୍ୟାଗ କରିବା ମଧ୍ୟ ଏକ ସାଧନା ହୋଇପାରେ, କିନ୍ତୁ ଆସକ୍ତି ତ୍ୟାଗ କରିବା ସର୍ବଥା ଅପରିହାର୍ଯ୍ୟ। ସଂସାର ପ୍ରତି ଯଦି କିଞ୍ଚିନ୍ ମାତ୍ର ଆସକ୍ତି ଅଛି, ତେବେ ତାହାର ଚିନ୍ତନ ଅବଶ୍ୟ ହେବ। ସେହି ଆସକ୍ତି ସାଧକକୁ ଯଥାକ୍ରମେ କାମନା, କ୍ରୋଧ, ମୂଢ଼ଭାବ ଇତ୍ୟାଦିରେ ଜଡ଼ିତ କରି ପତନ ଗର୍ତ୍ତରେ ନିକ୍ଷେପ କରିବାର କାରଣ ହୋଇପାରେ। ଭଗବାନ ଦ୍ୱିତୀୟ ଅଧ୍ୟାୟର 59ତମ ଶ୍ଳୋକରେ ପରମ ଦୃଷ୍ଟ୍ୱା ନିବର୍ତ୍ତତେ ପଦରେ ଭଗବତ ପ୍ରାପ୍ତି ହେବା ପରେ ଆସକ୍ତିର ସର୍ବଥା ନିବୃତ୍ତି ହୋଇଯାଏ ବୋଲି କହିଛନ୍ତି। ଭଗବତ ପ୍ରାପ୍ତି ହେବା ପରେ ତ ଆସକ୍ତି ସର୍ବଥା ନିବୃତ୍ତ ହୋଇଯାଏ, କିନ୍ତୁ ଭଗବତ ପ୍ରାପ୍ତି ପୂର୍ବରୁ ମଧ୍ୟ ଆସକ୍ତି ନିବୃତ୍ତ ହୋଇପାରେ। ଭଗବତ ପ୍ରାପ୍ତ ମହାପୁରୁଷଙ୍କ ଠାରେ ତ ଆସକ୍ତି ସର୍ବଥା ଅଭାବ ହୋଇଯାଏ, କିନ୍ତୁ ଭଗବତ ପ୍ରାପ୍ତି ପୂର୍ବରୁ ସାଧନାବସ୍ଥାରେ ଯେ ଆସକ୍ତି ସର୍ବଥା ଅଭାବ ହୁଏ ନାହିଁ, ଏପରି ନିୟମ ନାହିଁ। ସାଧନାବସ୍ଥାରେ ବି ଆସକ୍ତି ସର୍ବଥା ଦୂର ହୋଇ ସାଧକକୁ ତତ୍କାଳ ଭଗବତ ପ୍ରାପ୍ତି ହୋଇପାରେ। ଆସକ୍ତି ପରମାତ୍ମାଙ୍କର ଅଂଶ ଶୁଦ୍ଧ ଚେତନର ନଥାଏ କି ଜଡ଼ରେ ନଥାଏ। ଜଡ଼ ଓ ଚେତନର ସମ୍ବନ୍ଧ ରୂପକ ମୁଁର ସ୍ୱୀକୃତିର ଆସକ୍ତିର ନିବାସ। ସେହି ଆସକ୍ତି ବୁଦ୍ଧି, ମନ, ଇନ୍ଦ୍ରିୟ ଓ ବିଷୟ ପଦାର୍ଥରେ ପ୍ରତୀତ ହୁଏ। ଯଦି ସାଧକର ମୁଁ ଭାବର ସ୍ୱୀକୃତିରେ ରହିଥିବା ଆସକ୍ତି ଦୂର ହୋଇଯାଏ, ତେବେ ଅନ୍ୟତ୍ର ପ୍ରତୀୟମାନ ଆସକ୍ତି ସ୍ୱତଃ ନଷ୍ଟ ହୋଇଯିବ। ଆସକ୍ତିର ମୂଳ କାରଣ ଅବିବେକ। ନିଜ ବିବେକକୁ ପୂର୍ଣ୍ଣ ରୂପେ ମହତ୍ତ୍ୱ ନ ଦେବାରୁ ହିଁ ସାଧକର ଆସକ୍ତି ରହେ। ଭକ୍ତଙ୍କଠାରେ ଅବିବେକ ରହେ ନାହିଁ, ଏଥିପାଇଁ ସେ ସର୍ବଥା ଆସକ୍ତି ରହିତ ହୋଇଯାଆନ୍ତି। ନିଜ ଅଂଶୀ ଭଗବାନଙ୍କଠାରୁ ବିମୁଖ ହୋଇ ଭ୍ରମବଶତଃ ସଂସାରକୁ ନିଜର ମାନିବାରୁ ସଂସାର ପ୍ରତି ଅନୁରାଗ ହୁଏ ଏବଂ ଅନୁରାଗ ହେଲେ ସଂସାରରେ ଆସକ୍ତି ହୋଇଯାଏ। ସଂସାର ସହିତ ମାନି ନେଇଥିବା ଆତ୍ମୀୟତାର ବିନାଶ ଘଟିଲେ ବୁଦ୍ଧି ସମ ହୋଇଯାଏ। ବୁଦ୍ଧି ସମ ହୋଇଗଲେ ସ୍ୱୟଂ ଆସକ୍ତି ରହିତ ହୋଇଯାଏ। ମାର୍ମିକ କଥନ। ବାସ୍ତବରେ ପ୍ରତ୍ୟେକ ଜୀବଙ୍କର ଭଗବାନଙ୍କ ପ୍ରତି ସ୍ୱାଭାବିକ ଭାବେ ଅନୁରକ୍ତି, ପ୍ରେମ ରହିଛି। ଯେ ପର୍ଯ୍ୟନ୍ତ ସଂସାର ସହିତ ଭ୍ରମବଶତଃ ସ୍ୱୀକାର କରାଯାଇଥିବା ସମ୍ବନ୍ଧ ଥାଏ, ସେ ପର୍ଯ୍ୟନ୍ତ ସେହି ଅନୁରକ୍ତି ପ୍ରକାଶ ପାଏ ନାହିଁ, ବରଂ ତାହା ସଂସାରରେ ଆସକ୍ତି ରୂପେ ପ୍ରତୀତ ହୁଏ। ସଂସାର ପ୍ରତି ଆସକ୍ତି ଥିଲେ ମଧ୍ୟ ଭଗବତ ଅନୁରକ୍ତି ଲୋପ ପାଏ ନାହିଁ। ଅନୁରକ୍ତି ପ୍ରକାଶ ପାଇବା ମାତ୍ରେ ଆସକ୍ତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ନାଶ ହେବା ଭଳି ସର୍ବଥା ନିବୃତ୍ତ ହୋଇଯାଏ। ସଂସାରରୁ ଯେତେ ଅଧିକ ବିରକ୍ତି ଜାତ ହୁଏ, ଭଗବାନଙ୍କ ପ୍ରତି ସେତେ ଅଧିକ ଅନୁରକ୍ତି ବୃଦ୍ଧି ହୁଏ। ଯେପରି ଅଗ୍ନି ଇନ୍ଧନକୁ ଭସ୍ମ କରି ଶାନ୍ତ ହୋଇଯାଏ, ସେହିପରି ଆସକ୍ତିକୁ ନାଶ କରି ବିରକ୍ତି ନିଜେ ମଧ୍ୟ ଶାନ୍ତ ହୋଇଯାଏ। ଆସକ୍ତି ଓ ବିରକ୍ତି ଉଭୟ ସମାପ୍ତ ହୋଇଗଲେ ସ୍ୱତଃ ସ୍ୱାଭାବିକ ଅନୁରକ୍ତିର ଭଗବତ ପ୍ରେମର ସ୍ରୋତ ପ୍ରବାହିତ ହେବାକୁ ଲାଗେ। ଏଥିପାଇଁ କୌଣସି ଉଦ୍ୟମ କରିବାକୁ ପଡ଼େ ନାହିଁ। ସେତେବେଳେ ଭକ୍ତ ସର୍ବଭାବରେ ଭଗବାନଙ୍କ ନିକଟରେ ପୂର୍ଣ୍ଣ ସମର୍ପିତ ହୋଇଯାଆନ୍ତି। ତାଙ୍କର ସମସ୍ତ କ୍ରିୟା ଭଗବତ ପ୍ରୀତ୍ୟର୍ଥେ ହେବାକୁ ଲାଗେ। ସେଥିରେ ପ୍ରସନ୍ନ ହୋଇ ଭଗବାନ ସେହି ଭକ୍ତଙ୍କୁ ନିଜର ପ୍ରେମ ପ୍ରଦାନ କରନ୍ତି। ଭକ୍ତ ସେହି ପ୍ରେମକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି। ସେଥିରେ ଭଗବାନ ଆହୁରି ବେଶୀ ଆନନ୍ଦିତ ହୋଇ ତାଙ୍କୁ ପୁନଃ ପ୍ରେମ ପ୍ରଦାନ କରନ୍ତି। ଏହିପରି ଭାବରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରତିକ୍ଷଣ ବର୍ଦ୍ଧମାନ ପ୍ରେମର ଆଦାନ ପ୍ରଦାନ ଲୀଳା ଚାଲିଥାଏ। ତୁଲ୍ୟ ନିନ୍ଦା ସ୍ତୁତି। ପ୍ରଧାନତଃ ନାମର ହିଁ ନିନ୍ଦା ଓ ସ୍ତୁତି ହୁଏ। ଏହା ମଧ୍ୟ ପରକୃତ କ୍ରିୟା। ଲୋକେ ନିଜ ନିଜର ସ୍ୱଭାବ ଅନୁସାରେ ଭକ୍ତଙ୍କର ନିନ୍ଦା ବା ପ୍ରଶଂସା କରିଥାନ୍ତି। ଭକ୍ତଙ୍କର ତଥାକଥିତ ନାମ ଓ ଶରୀରରେ ଲେଶ ମାତ୍ର ଅହମ୍ଭାବ ଓ ମମତ୍ୱ ନଥାଏ।
ଏଥିପାଇଁ ତାଙ୍କ ଉପରେ ନିନ୍ଦା ଓ ସ୍ତୁତିର ଆଦୌ ପ୍ରଭାବ ପଡ଼େ ନାହିଁ। ସ୍ତୁତି ବା ପ୍ରଶଂସା କରୁଥିବା ବ୍ୟକ୍ତି ପ୍ରତି ଭକ୍ତଙ୍କର ଅନୁରାଗ ହୁଏ ନାହିଁ କି ନିନ୍ଦା କରୁଥିବା ବ୍ୟକ୍ତି ପ୍ରତି ଦ୍ୱେଷ ଭାବ ଜାତ ହୁଏ ନାହିଁ। ଉଭୟ ନିନ୍ଦା ଓ ପ୍ରଶଂସାରେ ତାଙ୍କର ସମବୁଦ୍ଧି ରହେ। ସାଧାରଣ ମନୁଷ୍ୟଙ୍କ ଅନ୍ତରରେ ପ୍ରଶଂସା ପାଇବାର ଇଚ୍ଛା ରହିଥାଏ। ତେଣୁ ସେମାନେ ନିଜର ନିନ୍ଦା ଶୁଣି ଦୁଃଖ ପାଆନ୍ତି ଓ ପ୍ରଶଂସା ଶୁଣି ସୁଖ ଅନୁଭବ କରନ୍ତି। ଅନ୍ୟ ପକ୍ଷରେ ନିଜର ପ୍ରଶଂସା ନ ଚାହୁଁଥିବା ସାଧକ ନିଜର ନିନ୍ଦା ଶୁଣି ସାବଧାନ ହୋଇଯାଆନ୍ତି ଏବଂ ପ୍ରଶଂସା ଶୁଣି ଲଜ୍ଜିତ ହୁଅନ୍ତି। କିନ୍ତୁ ନାମ ପ୍ରତି କିଞ୍ଚିତ ମାତ୍ର ଆପଣାର ଭାବ ନଥିବାରୁ ସିଦ୍ଧ ଭକ୍ତ ଏ ଦୁଇଟି ଭାବରୁ ମୁକ୍ତ, ଅର୍ଥାତ୍ ନିନ୍ଦା ସ୍ତୁତିରେ ସମ ରହନ୍ତି। ଅବଶ୍ୟ ସେ ମଧ୍ୟ କେବେ କେବେ ଲୋକ ସଂଗ୍ରହ ଉଦ୍ଦେଶ୍ୟରେ ସାଧକମାନଙ୍କ ଭଳି ନିନ୍ଦାରେ ସାବଧାନ ଓ ସ୍ତୁତିରେ ଲଜ୍ଜିତ ହେବାର ବ୍ୟବହାର କରିପାରନ୍ତି। ଭକ୍ତଙ୍କର ସର୍ବତ୍ର ଭଗବତ ବୁଦ୍ଧି ଥିବାରୁ ନିନ୍ଦା ପ୍ରଶଂସା କରୁଥିବା ବ୍ୟକ୍ତି ପ୍ରତି ତାଙ୍କର ଭେଦଭାବ ରହେ ନାହିଁ। ଭେଦଭାବ ନଥିବାରୁ ଜଣାପଡ଼େ ଯେ ସେ ନିନ୍ଦା ଓ ପ୍ରଶଂସାରେ ସମବୁଦ୍ଧି ସମ୍ପନ୍ନ। ଭକ୍ତଙ୍କ ଦ୍ୱାରା ଅଶୁଭ କର୍ମ ହେବା ତ ଆଦୌ ସମ୍ଭବ ନୁହେଁ ଏବଂ ଶୁଭ କର୍ମ ହେବାରେ ମଧ୍ୟ ସେ କେବଳ ଭଗବାନଙ୍କୁ କାରଣ ମନେ କରନ୍ତି। ତଥାପି ତାଙ୍କର ଯଦି କେହି ନିନ୍ଦା ଓ ପ୍ରଶଂସା କରେ, ତାଙ୍କ ଚିତ୍ତରେ କୌଣସି ବିକାର ଉତ୍ପନ୍ନ ହୁଏ ନାହିଁ। ମୌନୀ ସିଦ୍ଧ ଭକ୍ତଙ୍କ ଦ୍ୱାରା ସ୍ୱତଃ ସ୍ୱାଭାବିକ ଭାବେ ଭଗବତ ସ୍ୱରୂପର ମନନ ହେଉଥାଏ। ତେଣୁ ତାଙ୍କୁ ମୌନୀ ଅର୍ଥାତ୍ ମନନଶୀଳ କୁହାଯାଇଛି। ଅନ୍ତଃକରଣରେ ଉଦ୍ଭୂତ ପ୍ରତ୍ୟେକ ବୃତ୍ତିରେ ସେ ବାସୁଦେବ ସର୍ବମ୍, ସବୁକିଛି ଭଗବାନ ବୋଲି ଅନୁଭବ କରନ୍ତି। ଏଥିପାଇଁ ତାଙ୍କ ଦ୍ୱାରା ନିରନ୍ତର ଭଗବାନଙ୍କର ମନନ ହେଉଥାଏ। ବାଚିକ ମୌନ ଅବଲମ୍ବନକାରୀଙ୍କ ଉଦ୍ଦେଶ୍ୟରେ ଏଠାରେ ମୌନୀ ପଦଟି ଗ୍ରହଣୀୟ ନୁହେଁ। କାରଣ ଯଦି ଏପରି ଗ୍ରହଣ କରାଯାଏ, ତେବେ ବାଣୀ ଦ୍ୱାରା ଭକ୍ତି ପ୍ରଚାର କରୁଥିବା ଭକ୍ତମାନଙ୍କୁ ଭକ୍ତ କୁହାଯାଇପାରିବ ନାହିଁ। ତା ଛଡ଼ା ଯଦି କେବଳ ବାଚିକ ମୌନ ରହିଲେ ଭକ୍ତ ହେବା ସମ୍ଭବ ହୁଅନ୍ତା, ତେବେ ଭକ୍ତ ହେବା ଅତି ସହଜ ହୋଇଯାଆନ୍ତା ଏବଂ ଏପରି ଭକ୍ତ ଅସଂଖ୍ୟ ହୋଇଯାଆନ୍ତେଣି। ମାତ୍ର ସଂସାରରେ ଭକ୍ତଙ୍କ ସଂଖ୍ୟା ବିରଳ। ଅଧିକରୁ ଅଧିକନ୍ତୁ ଆସୁରୀ ସ୍ୱଭାବଯୁକ୍ତ ଦାମ୍ଭିକ ବ୍ୟକ୍ତି ମଧ୍ୟ ବାଚିକ ମୌନ ଅବଲମ୍ବନ କରିପାରେ। କିନ୍ତୁ ଏଠାରେ ଭଗବତ ପ୍ରାପ୍ତ ସିଦ୍ଧ ଭକ୍ତଙ୍କ ଲକ୍ଷଣ ବର୍ଣ୍ଣନା କରାଯାଉଛି। ଅତଏବ ଏଠାରେ ମୌନୀ ପଦର ଅର୍ଥ ଭଗବତ ସ୍ୱରୂପର ମନନ କରୁଥିବା ବ୍ୟକ୍ତି ବୋଲି ଗ୍ରହଣ କରିବା ଯୁକ୍ତିସଙ୍ଗତ। ସନ୍ତୁଷ୍ଟ ଯେନ କେନଚିତ୍। ଅନ୍ୟ ଲୋକଙ୍କ ଦୃଷ୍ଟିରେ ଭକ୍ତ ସନ୍ତୁଷ୍ଟ ଯେନ କେନଚିତ୍ ଜଣାପଡ଼ନ୍ତି, ଅର୍ଥାତ୍ ପ୍ରାରବ୍ଧାନୁସାରେ ଶରୀର ନିର୍ବାହ ନିମିତ୍ତ ଯାହା କିଛି ପ୍ରାପ୍ତ ହୁଏ ସେଥିରେ ସନ୍ତୁଷ୍ଟ ରହୁଥିବାର ଦେଖାଯାଆନ୍ତି। କିନ୍ତୁ ବାସ୍ତବରେ ଭକ୍ତଙ୍କର ସନ୍ତୁଷ୍ଟିର କାରଣ କୌଣସି ସାଂସାରିକ ପଦାର୍ଥ, ପରିସ୍ଥିତି ଇତ୍ୟାଦି ନୁହେଁ। ଏକମାତ୍ର ଭଗବାନଙ୍କ ପ୍ରତି ପ୍ରେମ ଥିବାରୁ ସେ ନିତ୍ୟ ନିରନ୍ତର ଭଗବତ ପ୍ରେମରେ ସନ୍ତୁଷ୍ଟ ରହନ୍ତି। ଏହି ସନ୍ତୁଷ୍ଟି ହେତୁ ସେ ପ୍ରତ୍ୟେକ ସାଂସାରିକ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ସମ ରହନ୍ତି। କାରଣ ପ୍ରତ୍ୟେକ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଭଗବାନଙ୍କର ମଙ୍ଗଳମୟ ବିଧାନ ବୋଲି ତାଙ୍କୁ ପ୍ରତ୍ୟକ୍ଷ ଅନୁଭବ ହେଉଥାଏ। ଏହିଭଳି ପ୍ରତ୍ୟେକ ପରିସ୍ଥିତିରେ ନିତ୍ୟ ନିରନ୍ତର ସନ୍ତୁଷ୍ଟ ରହୁଥିବାରୁ ତାଙ୍କୁ ସନ୍ତୁଷ୍ଟ ଯେନ କେନଚିତ୍ କୁହାଯାଇଛି। ଅନିକେତଃ, ଯେଉଁମାନଙ୍କର କୌଣସି ନିକେତ ଅର୍ଥାତ୍ ବାସସ୍ଥାନ ନାହିଁ। କେବଳ ସେମାନେ ଯେ ଅନିକେତ ତା ନୁହେଁ, ଗୃହସ୍ଥ ହୋଇଥାନ୍ତୁ ବା ସାଧୁ ସନ୍ନ୍ୟାସୀ ହୋଇଥାନ୍ତୁ, ଯେଉଁମାନଙ୍କର ନିଜ ବାସସ୍ଥାନରେ ମମତା ଓ ଆସକ୍ତି ନାହିଁ, ସେମାନେ ସମସ୍ତେ ଅନିକେତ ପଦବାଚ୍ୟ। ଭକ୍ତଙ୍କର ବାସସ୍ଥାନ ଓ ଶରୀରରେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରରେ ଲେଶ ମାତ୍ର ଆପଣାର ଭାବ ଓ ଆସକ୍ତି ନଥାଏ। ସେଥିପାଇଁ ତାଙ୍କୁ ଅନିକେତ କୁହାଯାଇଛି। ସ୍ଥିରମତି, ଭକ୍ତଙ୍କ ବୁଦ୍ଧିରେ ଭଗବତ ତତ୍ତ୍ୱର ସତ୍ତା ଓ ସ୍ୱରୂପ ବିଷୟରେ କୌଣସି ସଂଶୟ ବା ବିପର୍ଯ୍ୟୟ ବିପରୀତ ଜ୍ଞାନ ଦୋଷ ନଥାଏ। ତାଙ୍କ ବୁଦ୍ଧି ଭଗବତ ତତ୍ତ୍ୱର ଜ୍ଞାନରୁ କେବେ କୌଣସି ଅବସ୍ଥାରେ ବିଚଳିତ ହୁଏ ନାହିଁ। ତେଣୁ ତାଙ୍କୁ ସ୍ଥିରମତି କୁହାଯାଇଛି। ଭଗବତ ତତ୍ତ୍ୱ ଜାଣିବା ପାଇଁ ତାଙ୍କର କେବେ କୌଣସି ପ୍ରମାଣ ବା ଶାସ୍ତ୍ର ବିଚାର ସ୍ୱାଧ୍ୟାୟ ଇତ୍ୟାଦିର ପ୍ରୟୋଜନ ହୁଏ ନାହିଁ।
କାହିଁକିନା ସେ ସ୍ୱାଭାବିକ ଭାବେ ଭଗବତ ତତ୍ତ୍ୱରେ ତଲ୍ଲୀନ ରହନ୍ତି। ସ୍ଥିର ବୁଦ୍ଧି ନ ହେବାର ପ୍ରଧାନ କାରଣ କାମନା। କାମନା ତ୍ୟାଗ କଲେ ହିଁ ସ୍ଥିର ବୁଦ୍ଧି ହେବା ସମ୍ଭବ। ଅନ୍ତଃକରଣରେ ସାଂସାରିକ ସୁଖେଚ୍ଛା ରହିଥିବାରୁ ସଂସାର ପ୍ରତି ଆସକ୍ତି ହୁଏ। ସଂସାର ଅସତ୍ୟ ଓ ମିଥ୍ୟା ବୋଲି ଜାଣିଗଲେ ମଧ୍ୟ ଏହି ଆସକ୍ତି ଦୂର ହୁଏ ନାହିଁ। ଉଦାହରଣ ସ୍ୱରୂପ, ସିନେମାରେ ଦେଖାଯାଉଥିବା ସମସ୍ତ ଦୃଶ୍ୟ, ପ୍ରାଣୀ ଓ ପଦାର୍ଥ ମିଥ୍ୟା ବୋଲି ଜାଣୁଥିଲେ ମଧ୍ୟ ସେଥିପ୍ରତି ଆସକ୍ତି ହୁଏ, ଅଥବା ଅତୀତ କାଳର କଥା ସ୍ମରଣ କଲାବେଳେ ସ୍ମୃତି ପଟରେ ଆସୁଥିବା ଦୃଶ୍ୟ ମିଥ୍ୟା ବୋଲି ଜାଣୁଥିଲେ ମଧ୍ୟ ସେଥିରେ ଆସକ୍ତି ହୋଇଯାଏ। ଅତଏବ ଯେ ପର୍ଯ୍ୟନ୍ତ ଅନ୍ତରରେ ସାଂସାରିକ ସୁଖେଚ୍ଛା ରହିଛି, ସେ ପର୍ଯ୍ୟନ୍ତ ସଂସାରକୁ ମିଥ୍ୟା ବୋଲି ମାନିନେଲେ ବି ସାଂସାରିକ ଆସକ୍ତି ଦୂର ହୁଏ ନାହିଁ। ସାଂସାରିକ ସୁଖେଚ୍ଛାର ବିନାଶ ଘଟିଲେ ଆସକ୍ତି ସ୍ୱତଃ ନଷ୍ଟ ହୋଇଯାଏ। ଆସକ୍ତି ନଷ୍ଟ ହୋଇଗଲେ ସଂସାରର ସ୍ୱତନ୍ତ୍ର ସତ୍ତା ଲୁପ୍ତ ହୋଇଯାଏ ଏବଂ କେବଳ ଭଗବତ ତତ୍ତ୍ୱରେ ହିଁ ବୁଦ୍ଧି ସ୍ଥିର ହୋଇଯାଏ। ଭକ୍ତିମାନ ମେ ପ୍ରିୟ ନରଃ। ଭକ୍ତିମାନ ପଦଟିରେ ଭକ୍ତି ଶବ୍ଦ ସହିତ ନିତ୍ୟ ଯୋଗ ଅର୍ଥରେ ମତୁପ୍ ପ୍ରତ୍ୟୟ ହୋଇଛି। ଏହାର ଅର୍ଥ ମନୁଷ୍ୟଠାରେ ସ୍ୱାଭାବିକ ଭାବେ ଭକ୍ତି, ଭଗବତ ପ୍ରେମ ବିଦ୍ୟମାନ। ମନୁଷ୍ୟ ଭଗବାନଙ୍କୁ ଛାଡ଼ି ସଂସାରର ଭକ୍ତି କରିବାରେ ଲାଗିଯାଇ ଭୁଲ କରୁଛି। ଏହି କାରଣରୁ ତାକୁ ସ୍ୱତଃସିଦ୍ଧ ଭଗବତ ଭକ୍ତିର ଆନନ୍ଦ ମିଳୁନାହିଁ ଏବଂ ଜୀବନ ନୀରସ ପରି ଅନୁଭବ ହେଉଛି। ସିଦ୍ଧ ଭକ୍ତ ସର୍ବଦା ଭକ୍ତି ରସରେ ତଲ୍ଲୀନ ରହନ୍ତି, ତେଣୁ ତାଙ୍କୁ ଭକ୍ତିମାନ କୁହାଯାଇଛି। ଏପରି ଭକ୍ତିମାନ ପୁରୁଷ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ଅଟନ୍ତି। ନରହ ପଦ ବ୍ୟବହାର କରିବାର ତାତ୍ପର୍ଯ୍ୟ ହେଲା, ଭଗବତ ପ୍ରାପ୍ତି କରି ଯେ ନିଜର ମନୁଷ୍ୟ ଜୀବନ ସଫଳ କରି ନେଇଛି, ସେ ହିଁ ପ୍ରକୃତରେ ନର ମନୁଷ୍ୟ ପଦବାଚ୍ୟ। ଯେ ମାନବ ଶରୀର ଲାଭ କରି ସାଂସାରିକ ଭୋଗ ଓ ସଂଗ୍ରହରେ ବୁଡ଼ି ରହିଛି, ସେ ନର ପଦବାଚ୍ୟ ନୁହେଁ। ଏହି ଦୁଇଟି ଶ୍ଲୋକରେ ଭକ୍ତଙ୍କର ସଦା ସର୍ବଦା ସମଭାବରେ ସ୍ଥିତି କଥା କୁହାଯାଇଛି। ଶତ୍ରୁ ମିତ୍ର, ମାନ ଅପମାନ, ଶୀତ ଉଷ୍ଣ, ସୁଖ ଦୁଃଖ ଓ ନିନ୍ଦା ସ୍ତୁତି ରୂପକ ପାଞ୍ଚଟି ଦ୍ୱନ୍ଦ୍ୱରେ ସମତା ଆସିଗଲେ ସାଧକ ପୂର୍ଣ୍ଣ ରୂପେ ସମଭାବରେ ସ୍ଥିତ ବୋଲି କୁହାଯାଇପାରିବ। ପ୍ରକରଣ ସମ୍ବନ୍ଧୀୟ ବିଶେଷ କଥନ। ଭଗବାନ ପ୍ରଥମ ପ୍ରକରଣ ଅନ୍ତର୍ଗତ 13 ଓ 14 ଶ୍ଲୋକରେ ସିଦ୍ଧ ଭକ୍ତଙ୍କର ଲକ୍ଷଣମାନ ବର୍ଣ୍ଣନା କରି ଶେଷରେ ଯୋ ମୋ ଭକ୍ତଃ ସ ମେ ପ୍ରିୟ କହିଲେ। ଦ୍ୱିତୀୟ ପ୍ରକରଣ ଅନ୍ତର୍ଗତ 15 ଶ୍ଲୋକର ଶେଷରେ ଯଃ ସ ଚ ମେ ପ୍ରିୟ କହିଲେ। ତୃତୀୟ ପ୍ରକରଣର ଅନ୍ତର୍ଗତ 16 ଶ୍ଲୋକର ଶେଷରେ ଯୋ ମୋ ଭକ୍ତଃ ସ ମେ ପ୍ରିୟ କହିଲେ। ଚତୁର୍ଥ ପ୍ରକରଣ ଅନ୍ତର୍ଗତ 17 ଶ୍ଲୋକର ଶେଷରେ ଭକ୍ତିମାନ ଯଃ ସ ମେ ପ୍ରିୟ କହିଲେ ଏବଂ ଶେଷ ପଞ୍ଚମ ପ୍ରକରଣ ଅନ୍ତର୍ଗତ 18 ଓ 19 ଶ୍ଲୋକର ଶେଷ ଭାଗରେ ଭକ୍ତିମାନ ମେ ପ୍ରିୟ ନରହ କହିଲେ। ଏହି ରୂପେ ଭଗବାନ ପାଞ୍ଚ ଥର ପୃଥକ ଭାବେ ମେ ପ୍ରିୟ ପଦ ପ୍ରୟୋଗ କରି ସିଦ୍ଧ ଭକ୍ତଙ୍କର ଲକ୍ଷଣ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କଲେ। ଅତଏବ ସାତଟି ଶ୍ଲୋକରେ ବର୍ଣ୍ଣିତ ସିଦ୍ଧ ଭକ୍ତଙ୍କର ଲକ୍ଷଣ ଗୋଟିଏ ପ୍ରକରଣର ଅନ୍ତର୍ଭୁକ୍ତ ବୋଲି ବୁଝିବା ଅନୁଚିତ। ଏହାର ପ୍ରଧାନ କାରଣ ହେଲା, ଯଦି ଏହା ଗୋଟିଏ ପ୍ରକରଣ ହୋଇଥାନ୍ତା, ତେବେ ଏକ ଲକ୍ଷଣକୁ ବାରମ୍ବାର ନ କହି ଥରେ ମାତ୍ର କୁହାଯାଇଥାନ୍ତା ଏବଂ ମେ ପ୍ରିୟ ପଦ ମଧ୍ୟ ଥରେ ମାତ୍ର ବ୍ୟବହାର କରାଯାଇଥାନ୍ତା। ପାଞ୍ଚଟି ପ୍ରକରଣର ଅନ୍ତର୍ଗତ ସିଦ୍ଧଭକ୍ତମାନଙ୍କ ଲକ୍ଷଣରେ ରାଗ, ଦ୍ୱେଷ ଓ ହର୍ଷ ଶୋକ ରହେ ନାହିଁ ବୋଲି କୁହାଯାଇଛି। ଯଥା ପ୍ରଥମ ପ୍ରକରଣରେ ନିର୍ମମଃ ପଦ ଦ୍ୱାରା ରାଗ, ଅଦ୍ୱେଷ୍ଟା ପଦ ଦ୍ୱାରା ଦ୍ୱେଷ ଓ ସମ ଦୁଃଖ ସୁଖ ପଦ ଦ୍ୱାରା ହର୍ଷ ଶୋକ ରହେ ନାହିଁ ବୋଲି କୁହାଯାଇଛି। ଦ୍ୱିତୀୟ ପ୍ରକରଣରେ ହର୍ଷାମର୍ଷ ଭୟୋଦ୍ବେଗୈଃ ପଦ ଦ୍ୱାରା ରାଗ, ଦ୍ୱେଷ ଓ ହର୍ଷ ଶୋକ ରହେ ନାହିଁ ବୋଲି କୁହାଯାଇଛି। ତୃତୀୟ ପ୍ରକରଣରେ ଅନପେକ୍ଷ ପଦ ଦ୍ୱାରା ରାଗ, ଉଦାସୀନ ପଦ ଦ୍ୱାରା ଦ୍ୱେଷ ଓ ଗତ ବ୍ୟଥ ପଦ ଦ୍ୱାରା ହର୍ଷ ଶୋକ ରହେ ନାହିଁ ବୋଲି କୁହାଯାଇଛି। ଚତୁର୍ଥ ପ୍ରକରଣରେ ନ କାଙ୍କ୍ଷତି ପଦ ଦ୍ୱାରା ରାଗ, ନ ଦ୍ୱେଷ୍ଟି ପଦ ଦ୍ୱାରା ଦ୍ୱେଷ ଏବଂ ନ ହୃଷ୍ୟତି ତଥା ନ ଶୋଚତି ପଦ ଦ୍ୱାରା ହର୍ଷ ଶୋକ ରହେ ନାହିଁ ବୋଲି କୁହାଯାଇଛି। ଅନ୍ତିମ ପଞ୍ଚମ ପ୍ରକରଣରେ ସଙ୍ଗ ବିବର୍ଜିତ ପଦ ଦ୍ୱାରା ରାଗ, ସନ୍ତୁଷ୍ଟ ପଦ ଦ୍ୱାରା ଏକମାତ୍ର ଭଗବାନଙ୍କଠାରେ ସନ୍ତୁଷ୍ଟ ରହୁଥିବାରୁ ଦ୍ୱେଷ ଓ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ପଦ ଦ୍ୱାରା ହର୍ଷ ଶୋକ ରହେ ନାହିଁ ବୋଲି କୁହାଯାଇଛି।
ସିଦ୍ଧ ଭକ୍ତଙ୍କର ଲକ୍ଷଣ ବର୍ଣ୍ଣନା କରୁଥିବା ସାତଟି ଯାକ ଶ୍ଳୋକ ଯଦି ଗୋଟିଏ ପ୍ରକରଣ ହୋଇଥାନ୍ତା, ତେବେ ସିଦ୍ଧ ଭକ୍ତଙ୍କଠାରେ ରାଗ, ଦ୍ୱେଷ ଓ ହର୍ଷ ଶୋକାଦି ବିକାର ନ ରହିବା କଥା କେଉଁଠି ଶବ୍ଦ ଦ୍ୱାରା ଓ କେଉଁଠି ଭାବ ଦ୍ୱାରା ବାରମ୍ବାର କହିବାର ପ୍ରୟୋଜନ ନଥାନ୍ତା। ଠିକ୍ ସେହିଭଳି 14 ଓ 19 ଶ୍ଳୋକରେ ସନ୍ତୁଷ୍ଟ ପଦ ଏବଂ 13 ଶ୍ଳୋକରେ ସମ ଦୁଃଖ ସୁଖ ପଦ ଓ 18 ଶ୍ଳୋକରେ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ପଦ ମଧ୍ୟ ସିଦ୍ଧ ଭକ୍ତଙ୍କ ଲକ୍ଷଣରେ ଦୁଇଥର ପ୍ରୟୋଗ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯଦି ସିଦ୍ଧ ଭକ୍ତଙ୍କ ସମସ୍ତ ଲକ୍ଷଣକୁ ଗୋଟିଏ ପ୍ରକରଣ ମନେ କରାଯାଏ, ତେବେ ପୁନରୁକ୍ତି ଦୋଷ ହେଉଛି। ଭଗବାନଙ୍କ ବଚନରେ ପୁନରୁକ୍ତି ଦୋଷ କଦାପି ସମ୍ଭବ ନୁହେଁ। ଅତଃ ସାତଟି ଯାକ ଶ୍ଳୋକର ବିଷୟକୁ ଗୋଟିଏ ପ୍ରକରଣ ମନେ ନ କରି ଭିନ୍ନ ଭିନ୍ନ ପାଞ୍ଚଟି ପ୍ରକରଣ ବୋଲି ମନେ କରିବା ଯୁକ୍ତିସଙ୍ଗତ। ଏହିଭଳି ପାଞ୍ଚଟି ଯାକ ପ୍ରକରଣ ସ୍ୱତନ୍ତ୍ର ଭିନ୍ନ ଭିନ୍ନ ହୋଇଥିବାରୁ ଯାହାଙ୍କଠାରେ କୌଣସି ଗୋଟିଏ ପ୍ରକରଣ ଅନ୍ତର୍ଗତ ସମସ୍ତ ଲକ୍ଷଣ ରହିଥାଏ, ସେ ଭଗବାନଙ୍କର ପ୍ରିୟ ଭକ୍ତ। ପ୍ରତ୍ୟେକ ପ୍ରକରଣରେ ସିଦ୍ଧ ଭକ୍ତଙ୍କର ପୃଥକ ପୃଥକ ଲକ୍ଷଣ ବର୍ଣ୍ଣନା କରିବାର ଉଦ୍ଦେଶ୍ୟ ହେଲା ସାଧନା ପଦ୍ଧତି, ପ୍ରାରବ୍ଧ, ବର୍ଣ୍ଣ, ଆଶ୍ରମ, ଦେଶ, କାଳ, ପରିସ୍ଥିତି ଇତ୍ୟାଦିରେ ଭିନ୍ନତା ଥିବାରୁ ଭକ୍ତମାନଙ୍କର ପ୍ରକୃତି ସ୍ୱଭାବରେ ପରସ୍ପର ମଧ୍ୟରେ ଅଳ୍ପ ବହୁତ ପାର୍ଥକ୍ୟ ରହିଥାଏ। କିନ୍ତୁ ରାଗ, ଦ୍ୱେଷ, ହର୍ଷ, ଶୋକାଦି ବିକାରର ଅତ୍ୟନ୍ତ ଭାବ, ସମତାରେ ସ୍ଥିତି ଓ ପ୍ରାଣୀମାନଙ୍କ ହିତରେ ପ୍ରୀତି ସମସ୍ତଙ୍କର ସମାନ ଭାବେ ଥାଏ। ନିଜର ରୁଚି, ବିଶ୍ୱାସ, ଯୋଗ୍ୟତା, ସ୍ୱଭାବ ଇତ୍ୟାଦି ଅନୁସାରେ ଯେଉଁ ପ୍ରକରଣଟି ନିଜ ପାଇଁ ଅନୁକୂଳ ମନେ ହୁଏ, ସାଧକ ତାହାକୁ ଆଦର୍ଶ ମନେକରି ସେହି ଅନୁସାରେ ନିଜର ଜୀବନ ଗଠନ କରିବାରେ ଯତ୍ନବାନ ହେବା ଉଚିତ। କୌଣସି ଗୋଟିଏ ପ୍ରକରଣର ସମସ୍ତ ଲକ୍ଷଣ ଯଦି ନିଜଠାରେ ନ ଆସିଥାଏ, ତଥାପି ସାଧକ ନିରାଶ ହେବା ଅନୁଚିତ। ନିରାଶ ନ ହେଲେ ସଫଳତା ଅବଶ୍ୟମ୍ଭାବୀ। ପରିଶିଷ୍ଟ ଭାବ। ଏ ଦୁଇଟି ଶ୍ଳୋକରେ ଭଗବାନ ଏପରି ପରସ୍ପର ବିରୋଧୀ କ୍ଷେତ୍ର ଦର୍ଶାଇଛନ୍ତି, ଯେଉଁଠି ସମତା ହେବା କଷ୍ଟକର। ଯଦି ଏପରି କ୍ଷେତ୍ରରେ ସମତା ହୋଇଗଲା, ତେବେ ଅନ୍ୟ ସ୍ଥାନରେ ସମତା ହେବାରେ ଅସୁବିଧା ହେବ ନାହିଁ। ନିଜ ଉପରେ ଏଗୁଡ଼ିକର କୌଣସି ପ୍ରଭାବ ନ ପଡ଼ିବା ହିଁ ସମତା। ଯଦି ବା ଭକ୍ତଙ୍କ ଦୃଷ୍ଟିରେ ଭଗବାନଙ୍କ ବ୍ୟତୀତ ଅନ୍ୟର ସତ୍ତା ନଥାଏ, ତଥାପି ଅନ୍ୟମାନଙ୍କ ଦୃଷ୍ଟିରେ ସେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମପରି ଜଣାପଡ଼ନ୍ତି। ଶତ୍ରୁ ଓ ମିତ୍ର ସମ୍ବନ୍ଧୀୟ ଜ୍ଞାନ ହେଉଥିଲେ ମଧ୍ୟ ସେ ସମ ରହନ୍ତି। ଶୀତୋଷ୍ଣ ସୁଖ ଦୁଃଖେଷୁ ଭକ୍ତ ଶରୀରର ଅନୁକୂଳତା ପ୍ରତିକୂଳତାରେ ସମ ରହିବା ସଙ୍ଗେ ସଙ୍ଗେ ମନ ଓ ବୁଦ୍ଧିର ଅନୁକୂଳତା ପ୍ରତିକୂଳତାରେ ମଧ୍ୟ ସମ ରହନ୍ତି। ତାତ୍ପର୍ଯ୍ୟ ହେଲା, ଭକ୍ତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ସିଦ୍ଧାନ୍ତ ଆଦିର ଅନୁକୂଳତା ପ୍ରତିକୂଳତାରେ ସମ ରହନ୍ତି। ତାଙ୍କର ଅନୁକୂଳତା ପ୍ରତି ଅନୁରାଗ ହୁଏ ନାହିଁ କି ପ୍ରତିକୂଳତା ପ୍ରତି ଦ୍ୱେଷ ହୁଏ ନାହିଁ। ଯୋ ମଭକ୍ତ ସ ମେ ପ୍ରିୟ ଭକ୍ତିମାନ୍ମେ ପ୍ରିୟ ନରଃ ଇତ୍ୟାଦି ପଦର ତାତ୍ପର୍ଯ୍ୟ ହେଲା, ସେମାନେ ଭକ୍ତି ଯୋଗୁଁ ଭଗବାନଙ୍କର ପ୍ରିୟ, ଗୁଣ ବା ଲକ୍ଷଣ ଯୋଗୁଁ ନୁହେଁ। ଗୁଣ ମୁଖ୍ୟ ନୁହେଁ, ବରଂ ଭକ୍ତି ମୁଖ୍ୟ। ଆଗରୁ ସାତଟି ଶ୍ଳୋକରେ ଭଗବାନ ସିଦ୍ଧ ଭକ୍ତଙ୍କର ମୋଟ 39ଟି ଲକ୍ଷଣ ବର୍ଣ୍ଣନା କଲେ। ନିମ୍ନ ଶ୍ଳୋକରେ ଭଗବାନ ସ୍ପଷ୍ଟ ରୂପେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଯେତୁ ଧର୍ମ୍ୟାମୃତମିଦಂ ଯଥୋକ୍ତಂ ପର୍ଯ୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟାଃ। କିନ୍ତୁ ଯେଉଁ ଶ୍ରଦ୍ଧାଶୀଳ ଓ ମତ୍ପରାୟଣ ଭକ୍ତମାନେ ଏହି ଧର୍ମମୟ ଅମୃତକୁ ପୂର୍ବ କଥନ ଅନୁସାରେ ଉତ୍ତମ ରୂପେ ସେବନ କରନ୍ତି, ସେମାନେ ମୋର ଅତ୍ୟନ୍ତ ପ୍ରିୟ। ଯେହେତୁ ଯେଉଁ ଭକ୍ତମାନଙ୍କ ବିଷୟରେ ଅର୍ଜୁନ ପ୍ରଥମ ଶ୍ଳୋକରେ ପ୍ରଶ୍ନ କରିବାକୁ ଯାଇ ଯେ ପଦ ପ୍ରୟୋଗ କରିଥିଲେ, ଏଠାରେ ଭଗବାନ ଯେ ପଦ ଦ୍ୱାରା ସେହିମାନଙ୍କୁ ସୂଚିତ କରୁଛନ୍ତି। ସେହି ପ୍ରଶ୍ନର ଉତ୍ତରରେ ଭଗବାନ ତାଙ୍କ ମତରେ ସଗୁଣ ଉପାସକମାନଙ୍କୁ ଯେ ଓ ତେ ପଦ ଦ୍ୱାରା ଯୁକ୍ତ ତମାହା ବୋଲି ଦ୍ୱିତୀୟ ଶ୍ଳୋକରେ କହିଲେ। ପୁନଶ୍ଚ ସେହି ସଗୁଣ ଉପାସନାର ସାଧନା ପ୍ରଣାଳୀ କହିଲେ ଏବଂ ତାପରେ ସିଦ୍ଧ ଭକ୍ତଙ୍କର ଲକ୍ଷଣ ବର୍ଣ୍ଣନା କରି ଏବେ ସେହି ପ୍ରକରଣର ଉପସଂହାର କରୁଛନ୍ତି। ଯେଉଁମାନେ ସିଦ୍ଧ ଭକ୍ତଙ୍କର ଲକ୍ଷଣ ଗୁଡ଼ିକୁ ଆଦର୍ଶ ମନେକରି ସାଧନା କରୁଛନ୍ତି, ଏଠାରେ ଯେ ପଦଟି ସେହି ପରମ ଶ୍ରଦ୍ଧାଳୁ ଭଗବତ ପରାୟଣ ସାଧକମାନଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି। ଏହି ପ୍ରକରଣଟିକୁ ପୂର୍ବ ପ୍ରକରଣଠାରୁ ପୃଥକ କରିବା ନିମନ୍ତେ ତୁ ପଦ ପ୍ରୟୋଗ କରାଯାଇଛି। ଏହି ପଦଟିରୁ ଜଣାପଡ଼ୁଛି ଯେ ସିଦ୍ଧ ଭକ୍ତଙ୍କ ଅପେକ୍ଷା ସାଧକ ଭକ୍ତ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଶ୍ରଦ୍ଧାଧାନାହା ଭଗବତ ପ୍ରାପ୍ତି ହୋଇଯାଇଥିବାରୁ ସିଦ୍ଧ ଭକ୍ତଙ୍କ ଲକ୍ଷଣରେ ଶ୍ରଦ୍ଧା କଥା ଉଲ୍ଲେଖ ନାହିଁ। କାରଣ ନିତ୍ୟ ପ୍ରାପ୍ତ ପରମାତ୍ମାଙ୍କର ଅନୁଭବ ନ ହେଲା ପର୍ଯ୍ୟନ୍ତ ହିଁ ଶ୍ରଦ୍ଧାର ପ୍ରୟୋଜନ ରହେ। ଅତଃ ଏହି ପଦଟି ଶ୍ରଦ୍ଧାଳୁ ସାଧକ ଭକ୍ତଙ୍କର ବାଚକ ବୋଲି ମନେ କରିବା ଉଚିତ। ଏହିପରି ଶ୍ରଦ୍ଧାଳୁ ଭକ୍ତ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବାନଙ୍କର ଧର୍ମମୟ ଅମୃତ ରୂପକ ଉପଦେଶ, ଯାହା ଭଗବାନ 13ରୁ 19 ଶ୍ଳୋକ ପର୍ଯ୍ୟନ୍ତ କହିଛନ୍ତି, ଅନୁଯାୟୀ ଜୀବନ ଗଠନ କରିବା ପାଇଁ ପ୍ରଯତ୍ନ କରନ୍ତି। ଯଦ୍ୟପି ଭକ୍ତି ସାଧନାରେ ଶ୍ରଦ୍ଧା ଓ ପ୍ରେମର ଏବଂ ଜ୍ଞାନ ସାଧନାରେ ବିବେକର ମହତ୍ତ୍ୱ ଥାଏ, ତଥାପି ଭକ୍ତି ସାଧନାରେ ବିବେକର ଓ ଜ୍ଞାନ ସାଧନାରେ ଶ୍ରଦ୍ଧାର ଆଦୌ ମହତ୍ତ୍ୱ ନାହିଁ ବୋଲି ମନେ କରିବା ଠିକ୍ ନୁହେଁ। ବାସ୍ତବରେ ପ୍ରତ୍ୟେକ ସାଧନାରେ ଶ୍ରଦ୍ଧା ଓ ବିବେକ ନିତ୍ୟାନ୍ତ ଆବଶ୍ୟକ। ବିବେକ ଜାଗ୍ରତ ହେଲେ ଭକ୍ତି ସାଧନା ତୀବ୍ର ହୁଏ। ସେହିପରି ଶାସ୍ତ୍ର ଓ ପରମାତ୍ମାଙ୍କ ପ୍ରତି ଶ୍ରଦ୍ଧା ହେଲେ ଜ୍ଞାନ ସାଧନା ପାଳନ ସମ୍ଭବ ହୁଏ। ଅତଏବ ଭକ୍ତି ଓ ଜ୍ଞାନ ଉଭୟ ସାଧନାରେ ଶ୍ରଦ୍ଧା ଓ ବିବେକ ସହାୟକ। ମତ୍ପରମାହା। ସାଧକ ଭକ୍ତମାନଙ୍କର ସିଦ୍ଧ ଭକ୍ତଙ୍କ ପ୍ରତି ଅତ୍ୟନ୍ତ ପୂଜ୍ୟ ଭାବ ଥାଏ। ସିଦ୍ଧ ଭକ୍ତଙ୍କର ସମସ୍ତ ଗୁଣକୁ ସେ ଶ୍ରେଷ୍ଠ ମନେ କରନ୍ତି। ତେଣୁ ସେଗୁଡ଼ିକୁ ଆଦର୍ଶ ମନେକରି ସାଧକ ଭକ୍ତ ଆଦରପୂର୍ବକ ସେଗୁଡ଼ିକର ଅନୁସରଣ କରିବା ପାଇଁ ଭଗବତ ପରାୟଣ ହୁଅନ୍ତି। ଭଗବତ ଚିନ୍ତନ ଓ ଭଗବତ ପରାୟଣ ହେବାରୁ ତାଙ୍କଠାରେ ସମସ୍ତ ଗୁଣ ସ୍ୱତଃ ପ୍ରକାଶ ପାଏ। ଭଗବାନ 11 ଅଧ୍ୟାୟର 55 ଶ୍ଳୋକରେ ଏବଂ ଏହି ଅଧ୍ୟାୟର ଷଷ୍ଠ ଶ୍ଳୋକରେ ଯଥାକ୍ରମେ ମତ୍ପରମଃ ଓ ମତ୍ପରାଃ ପଦରେ ଭଗବତ ପରାୟଣ ହେବା ପାଇଁ କହିସାରି ପରିଶେଷରେ ପୁନଶ୍ଚ ସେହି କଥାକୁ ଏହି ଶ୍ଳୋକରେ ମତ୍ପରମାଃ ପଦରେ କହିଛନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ଭକ୍ତି ଯୋଗରେ ଭଗବତ ପରାୟଣତାର ପ୍ରାଧାନ୍ୟ ରହିଛି। ଭଗବତ ପରାୟଣ ହୋଇଗଲେ ଭଗବତ କୃପାରୁ ସାଧନା ସ୍ୱତଃ ହୁଏ ଏବଂ ଅସାଧନା ସାଧନାର ପ୍ରତିବନ୍ଧକ ନାଶ ହୋଇଯାଏ। ଧର୍ମ୍ୟାମୃତମିଦಂ ଯଥୋକ୍ତମ। ସିଦ୍ଧ ଭକ୍ତଙ୍କର 39ଟି ଲକ୍ଷଣ ବିଶିଷ୍ଟ 5ଟି ଯାକ ପ୍ରକରଣ ଧର୍ମମୟ, ଅର୍ଥାତ୍ ଧର୍ମରେ ଓତପ୍ରୋତ। ସେଥିରେ କିଞ୍ଚିନ ମାତ୍ର ଅଧର୍ମର ଅଂଶ ନାହିଁ। ଯେଉଁ ସାଧନାରେ ସାଧନା ବିରୋଧୀ କୌଣସି ବିଷୟ ନଥାଏ, ସେହି ସାଧନା ଅମୃତ ତୁଲ୍ୟ। ପୂର୍ବ ବର୍ଣ୍ଣିତ ସମସ୍ତ ଲକ୍ଷଣ ଧର୍ମମୟ ହୋଇଥିବାରୁ ଏବଂ ସେଥିରେ ସାଧନା ବିରୋଧୀ କୌଣସି ବିଷୟ ନଥିବାରୁ ତାହାକୁ ଧର୍ମାମୃତ ସଂଜ୍ଞା ଦିଆଯାଇଛି। ସାଧନାରେ କୌଣସି ସାଧନା ବିରୋଧୀ ବିଷୟ ନଥିଲେ ମଧ୍ୟ ପୂର୍ବ ବର୍ଣ୍ଣିତ ଧର୍ମମୟ ଅମୃତର ଯଥାଯଥ ସେବନ ସେତେବେଳେ ସମ୍ଭବ ହେବ, ଯେତେବେଳେ ସାଧକର ଧନ, ମାନ, ବଡ଼ିମା, ଆଦର, ସତ୍କାର, ସଂଗ୍ରହ ଓ ସୁଖ ଭୋଗ ଇତ୍ୟାଦି ପ୍ରତି ଉଦ୍ଦେଶ୍ୟ ନ ରହି ଏକମାତ୍ର ଭଗବତ ପ୍ରାପ୍ତି ତାର ଉଦ୍ଦେଶ୍ୟ ହେବ। ପ୍ରତ୍ୟେକ ପ୍ରକରଣର ସମସ୍ତ ଲକ୍ଷଣ ଧର୍ମ୍ୟମୃତ। ତେଣୁ ସାଧକ ଯେଉଁ ପ୍ରକରଣର ଲକ୍ଷଣ ଗୁଡ଼ିକୁ ଆଦର୍ଶ ମନେକରି ସାଧନା କରୁଛନ୍ତି, ତାହା ତାଙ୍କ ପାଇଁ ଧର୍ମ୍ୟମୃତ। ଧର୍ମ୍ୟାମୃତରେ ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ରଃ ଇତ୍ୟାଦି ଯେଉଁ ଲକ୍ଷଣ ଗୁଡ଼ିକର ବର୍ଣ୍ଣନା ହୋଇଛି, ପ୍ରତ୍ୟେକ ସାଧକଙ୍କ ଭିତରେ ଆଂଶିକ ଭାବେ ସେହି ଲକ୍ଷଣ ଗୁଡ଼ିକ ଥାଏ ଏବଂ ତା ସହିତ କିଛି ଦୁର୍ଗୁଣ, ଦୁରାଚାର ମଧ୍ୟ ରହିଥାଏ। ପ୍ରତ୍ୟେକ ପ୍ରାଣୀଠାରେ ଗୁଣ ଓ ଅବଗୁଣ ରହିଥାଏ। ତଥାପି ଏଥିମଧ୍ୟରୁ ଅବଗୁଣ ସର୍ବଥା ତ୍ୟାଗ କରିବା ତ ସମ୍ଭବ, ମାତ୍ର ଗୁଣ ସର୍ବଥା ତ୍ୟାଗ କରିବା ସମ୍ଭବ ନୁହେଁ। ସାଧନା ଓ ସ୍ୱଭାବ ଅନୁସାରେ ସିଦ୍ଧ ପୁରୁଷଙ୍କଠାରେ ଗୁଣରେ ତାରତମ୍ୟ ରହିପାରେ, କିନ୍ତୁ ସେମାନଙ୍କ ମଧ୍ୟରୁ କାହାଠାରେ କିଞ୍ଚିନ ମାତ୍ର ଗୁଣର ନ୍ୟୁନତା ରୂପକ ଅବଗୁଣ ରହେ ନାହିଁ। ଗୁଣରେ ତାରତମ୍ୟ ରହିଥିବାରୁ ସେଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଅବଗୁଣ ସର୍ବଥା ତ୍ୟାଜ୍ୟ ହୋଇଥିବାରୁ ତାହାର କୌଣସି ବିଭାଗର ପ୍ରଶ୍ନ ଉଠୁନାହିଁ। ସାଧକ ସତ୍ସଙ୍ଗ ତ କରୁଛି, ହେଲେ ତା ସହିତ କୁସଙ୍ଗ ମଧ୍ୟ ହେଉଛି। ସେ ସଂଯମ ତ କରୁଛି, ହେଲେ ତା ସହିତ ଅସଂଯମତା ମଧ୍ୟ ହେଉଛି। ସେ ସାଧନା ତ କରୁଛି, ହେଲେ ସାଧନା ସହିତ ଅସାଧନା ମଧ୍ୟ ହେଉଛି। ଯେ ପର୍ଯ୍ୟନ୍ତ ସାଧନା ସହିତ ଅସାଧନା କିମ୍ବା ଗୁଣ ସହିତ ଅବଗୁଣ ରହିଥାଏ, ସେ ପର୍ଯ୍ୟନ୍ତ ସାଧକର ସାଧନା ପୂର୍ଣ୍ଣାଙ୍ଗ ହୁଏ ନାହିଁ। କାରଣ ଯେଉଁମାନେ ସାଧକ ନୁହନ୍ତି, ସେମାନଙ୍କଠାରେ ମଧ୍ୟ ସାଧନା ସହିତ କିଛି ଅସାଧନା ବା ଗୁଣ ସହିତ କିଛି ଅବଗୁଣ ଦେଖିବାକୁ ମିଳେ। ତା ଛଡ଼ା ଯେ ପର୍ଯ୍ୟନ୍ତ ସାଧନା ସହିତ ଅସାଧନା ବା ଗୁଣ ସହିତ ଅବଗୁଣ ରହିଥାଏ, ସେ ପର୍ଯ୍ୟନ୍ତ ସାଧକଠାରେ ନିଜ ସାଧନାର ବା ଗୁଣର ଅଭିମାନ ରହିଥାଏ ଏବଂ ଏହି ଅଭିମାନ ହିଁ ଆସୁରୀ ସମ୍ପତ୍ତିର ଆଧାର। ଏଥିପାଇଁ ଧର୍ମ୍ୟମୃତର ଯଥୋକ୍ତ ସେବନ କରିବାକୁ କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ଯେପରି ବର୍ଣ୍ଣନା କରାଯାଇଛି ସେସବୁର ଠିକ୍ ସେହିପରି ପାଳନ ହେବା ଉଚିତ। ଧର୍ମ୍ୟାମୃତ ପାଳନରେ ଯଦି କିଛି ଦୋଷ ଅସାଧନା ରହିଯାଏ, ତେବେ ଭଗବତ ପ୍ରାପ୍ତି ହେବ ନାହିଁ। ତେଣୁ ଏ ବିଷୟରେ ସାଧକ ଅତ୍ୟନ୍ତ ସାବଧାନ ରହିବା ଉଚିତ। ସାଧନାରେ ଆଂଶିକ ଭାବେ ଯଦି କୌଣସି କାରଣବଶତଃ କିଛି ଦୋଷମୟ ବୃତ୍ତି ଉତ୍ପନ୍ନ ହୁଏ, ତେବେ ସାଧକ ଅବହେଳା ନ କରି ତତ୍ପରତା ପୂର୍ବକ ତାହା ଦୂର କରିବା ପାଇଁ ଉଦ୍ୟମ କରିବା ଉଚିତ। ଉଦ୍ୟମ ସତ୍ତ୍ୱେ ଯଦି ତାହା ଦୂର ନ ହୁଏ, ତେବେ ବ୍ୟାକୁଳ ହୋଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ସମସ୍ତ ସଦ୍ଗୁଣ, ସଦାଚାର, ସ୍ୱଭାବ ଇତ୍ୟାଦି ସତ୍ ପରମାତ୍ମାଙ୍କ ସମ୍ବନ୍ଧରୁ ପ୍ରକାଶ ପାଏ। ଠିକ୍ ସେହିପରି ସମସ୍ତ ଦୁର୍ଗୁଣ, ଦୁରାଚାର, ଦୁର୍ଭାବ ଇତ୍ୟାଦି ଅସତ୍ ସମ୍ବନ୍ଧରୁ ଉତ୍ପନ୍ନ ହୁଏ। ଅତ୍ୟନ୍ତ ଦୁରାଚାରୀ ମଧ୍ୟ ପୂର୍ଣ୍ଣ ଭାବେ ସଦ୍ଗୁଣ ଓ ସଦାଚାର ବିହୀନ ହୋଇପାରେ ନାହିଁ। କାରଣ ସତ୍ର ପରମାତ୍ମାଙ୍କର ଅଂଶ ହୋଇଥିବାରୁ ପ୍ରତ୍ୟେକ ଜୀବର ସତ୍ ସହିତ ନିତ୍ୟ ସମ୍ବନ୍ଧ ରହିଛି। ପରମାତ୍ମାଙ୍କ ସହିତ ସମ୍ବନ୍ଧ ଥିବାରୁ ସ୍ୱଳ୍ପ ମାତ୍ରାରେ ହେଉନା କାହିଁକି, ତାଠାରେ କିଛି ନା କିଛି ସଦ୍ଗୁଣ ସଦାଚାର ଅବଶ୍ୟ ରହିବ। ପରମାତ୍ମା ପ୍ରାପ୍ତି ହୋଇଗଲେ ଅସତ୍ରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଯାଏ ଏବଂ ଦୁର୍ଗୁଣ, ଦୁରାଚାର, ଦୁର୍ଭାବ ଇତ୍ୟାଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ସଦ୍ଗୁଣ, ସଦାଚାର, ସ୍ୱଭାବ ପ୍ରକୃତି ଭଗବତ ସମ୍ପତ୍ତି। ଅତଏବ ସାଧକ ଯେତେ ଅଧିକ ଭଗବତ ଅଭିମୁଖୀ ବା ଭଗବତ ପରାୟଣ ହେବ, ତାଠାରେ ସେତେ ଅଧିକ ସଦ୍ଗୁଣ, ସଦାଚାର ଓ ସ୍ୱଭାବ ସ୍ୱତଃ ପ୍ରକାଶ ପାଇବ ଏବଂ ଦୁର୍ଗୁଣ, ଦୁରାଚାର ଓ ଦୁର୍ଭାବ ନଷ୍ଟ ହେବାକୁ ଲାଗିବ। ରାଗ, ଦ୍ୱେଷ, ହର୍ଷ, ଶୋକ, କାମ, କ୍ରୋଧ ଇତ୍ୟାଦି ଅନ୍ତଃକରଣର ବିକାର, ଧର୍ମ ନୁହେଁ। ଧର୍ମୀ ସହିତ ଧର୍ମର ନିତ୍ୟ ସମ୍ବନ୍ଧ ଥାଏ। ଉଦାହରଣ ସ୍ୱରୂପ ସୂର୍ଯ୍ୟ ରୂପକ ଧର୍ମୀ ସହିତ ଉଷ୍ଣତା ରୂପକ ଧର୍ମର ସମ୍ବନ୍ଧ ନିତ୍ୟ, ତାହା କେବେ ଦୂର ହେବା ସମ୍ଭବ ନୁହେଁ। ଧର୍ମୀ ବିନା ଧର୍ମ ଓ ଧର୍ମ ବିନା ଧର୍ମୀ ରହିପାରେ ନାହିଁ। ସାଧାରଣ ମନୁଷ୍ୟଠାରେ ମଧ୍ୟ କାମ କ୍ରୋଧାଦି ବିକାର ସର୍ବଦା ରହେ ନାହିଁ। ସାଧକମାନଙ୍କଠାରେ ତାହା କମ୍ ହେବାକୁ ଲାଗେ ଏବଂ ସିଦ୍ଧ ପୁରୁଷଙ୍କ ପାଖେ ଆଦୌ ରହେ ନାହିଁ। ଯଦି ଏସବୁ ବିକାର ଅନ୍ତଃକରଣର ଧର୍ମ ହୋଇଥାନ୍ତା, ତେବେ ସର୍ବଦା ସମାନ ଭାବେ ରହୁଥାନ୍ତା ଏବଂ ଅନ୍ତଃକରଣ ଧର୍ମୀ ଥିବା ପର୍ଯ୍ୟନ୍ତ କେବେ ନଷ୍ଟ ହୁଅନ୍ତା ନାହିଁ। ତେଣୁ ଏସବୁ ଅନ୍ତଃକରଣର ଧର୍ମ ନୁହେଁ, ବରଂ ଆଗନ୍ତୁକ ଗମନାଗମନଶୀଳ ବିକାର। ସାଧକ ନିଜର ଲକ୍ଷ୍ୟ ଭଗବତ ପ୍ରାପ୍ତି ଅଭିମୁଖେ ଯେତେ ଅଧିକ ଅଗ୍ରସର ହୁଏ, ରାଗ ଦ୍ୱେଷ ସେତେ ଅଧିକ ବିନାଶ ହେବାକୁ ଲାଗେ ଏବଂ ଭଗବତ ପ୍ରାପ୍ତି ହେବା ପରେ ଏସବୁ ବିକାର ଆଦୌ ରହେ ନାହିଁ। ଗୀତାରେ ଭଗବାନ ସ୍ଥାନେ ସ୍ଥାନେ ତୟର୍ନ ବଶମାଗଚ୍ଛେତ ରାଗ ଦ୍ୱେଷ ବିଯୁକ୍ତୈଃ ରାଗ ଦ୍ୱେଷୌ ବିଉଦସ୍ୟ ଇତ୍ୟାଦି ପଦ ପ୍ରୟୋଗ କରି ସାଧକ ଏହି ରାଗ ଦ୍ୱେଷାଦି ବିକାରକୁ ସର୍ବଥା ତ୍ୟାଗ କରିବା ପାଇଁ କହିଛନ୍ତି। ଯଦି ଏସବୁ ରାଗ ଦ୍ୱେଷାଦି ଅନ୍ତଃକରଣର ଧର୍ମ ହୋଇଥାନ୍ତା, ତେବେ ଅନ୍ତଃକରଣ ଥିବା ପର୍ଯ୍ୟନ୍ତ ଏଗୁଡ଼ିକର ତ୍ୟାଗ କିପରି ସମ୍ଭବ ହୁଅନ୍ତା ଏବଂ ଅସମ୍ଭବକୁ ସମ୍ଭବ କିପରି କରିବା ପାଇଁ ଭଗବାନ କିପରି ଆଜ୍ଞା ଦେଇଥାନ୍ତେ? ଗୀତାରେ ସିଦ୍ଧ ମହାପୁରୁଷଙ୍କୁ ରାଗ ଦ୍ୱେଷାଦି ବିକାରରୁ ସର୍ବଥା ମୁକ୍ତ ବୋଲି କୁହାଯାଇଛି। ଏହି ଅଧ୍ୟାୟର 13ରୁ 19 ଶ୍ଳୋକ ମଧ୍ୟରେ ସ୍ଥାନେ ସ୍ଥାନେ ଭଗବାନ ସିଦ୍ଧ ଭକ୍ତଙ୍କୁ ରାଗ ଦ୍ୱେଷାଦି ବିକାରରୁ ସର୍ବଥା ମୁକ୍ତ ବୋଲି କହିଛନ୍ତି। ଏ ଦୃଷ୍ଟିରୁ ମଧ୍ୟ ପ୍ରମାଣିତ ହେଉଛି ଯେ ରାଗ ଦ୍ୱେଷାଦି କେବଳ ବିକାର ମାତ୍ର, ଅନ୍ତଃକରଣର ଧର୍ମ ନୁହେଁ। ଅସତ୍ ଠାରୁ ସମ୍ପୂର୍ଣ୍ଣ ବିମୁଖ ହୋଇଯାଇଥିବାରୁ ସିଦ୍ଧ ମହାପୁରୁଷଙ୍କର ଏସବୁ ବିକାର ଆଦୌ ରହେ ନାହିଁ। ଯଦି ଅନ୍ତଃକରଣରେ ଏସବୁ ବିକାର ରହୁଥାନ୍ତା, ସେମାନେ ମୁକ୍ତ ହୁଅନ୍ତେ କିପରି? ଯେଉଁ ସିଦ୍ଧ ମହାପୁରୁଷଙ୍କଠାରେ ଲେଶ ମାତ୍ର ବିକାର ନଥାଏ, ତାଙ୍କ ଅନ୍ତଃକରଣର ଲକ୍ଷଣ ଗୁଡ଼ିକୁ ଆଦର୍ଶ ମନେକରି ଭଗବତ ପ୍ରାପ୍ତି ନିମିତ୍ତ ସେଗୁଡ଼ିକୁ ଅନୁସରଣ କରିବା ବିଧେୟ। ସେଥିପାଇଁ ଭଗବାନ ଏଠାରେ ସେହି ଲକ୍ଷଣ ଗୁଡ଼ିକୁ ଧର୍ମ୍ୟାମୃତମ ନାମରେ ସମ୍ବୋଧିତ କରିଛନ୍ତି। ପର୍ଯ୍ୟୁପାସତେ, ସାଧକ ଭକ୍ତଙ୍କ ଦୃଷ୍ଟିରେ ଭଗବାନଙ୍କର ପ୍ରେମୀ ସିଦ୍ଧ ଭକ୍ତ ଅତ୍ୟନ୍ତ ଶ୍ରଦ୍ଧାସ୍ପଦ। ଭଗବାନଙ୍କ ପ୍ରତି ସ୍ୱାଭାବିକ ଆକର୍ଷଣ ପ୍ରେମ ହୋଇଯିବାରୁ ସାଧକ ଭକ୍ତଙ୍କଠାରେ ଦୈବୀ ସମ୍ପତ୍ତି ଅର୍ଥାତ୍ ସଦ୍ଗୁଣ ଭଗବାନଙ୍କର ସମ୍ପତ୍ତି ହୋଇଥିବାରୁ ସ୍ୱତଃ ପ୍ରକାଶ ପାଏ। ତଥାପି ସାଧକମାନଙ୍କର ସିଦ୍ଧ ମହାପୁରୁଷଙ୍କ ଗୁଣ ପ୍ରତି ସ୍ୱାଭାବିକ ଶ୍ରଦ୍ଧାଭାବ ରହେ ଏବଂ ସେମାନେ ସେହି ଗୁଣଗୁଡ଼ିକୁ ନିଜଠାରେ ଧାରଣ କରିବା ପାଇଁ ପ୍ରଯତ୍ନଶୀଳ ହୁଅନ୍ତି। ଏହି ପ୍ରଯତ୍ନଶୀଳତା ହିଁ ସାଧକ ଭକ୍ତଙ୍କ ଦ୍ୱାରା ସେହି ଗୁଣଗୁଡ଼ିକୁ ସେବନ ବା ଧାରଣ କରିବାର ତାତ୍ପର୍ଯ୍ୟ। ଏହି ଅଧ୍ୟାୟର 13ରୁ 19 ଶ୍ଳୋକ ପର୍ଯ୍ୟନ୍ତ 7ଟି ଶ୍ଳୋକରେ ଧର୍ମ୍ୟ ମୃତ କଥା ଯେପରି ଶୈଳୀର ବର୍ଣ୍ଣନା କରାଯାଇଛି, ସେଗୁଡ଼ିକୁ ଠିକ୍ ସେହିପରି ଯଥାର୍ଥ ଭାବେ ସେବନ ପାଳନ କରିବା ନିମିତ୍ତ ଏଠାରେ ପର୍ଯ୍ୟୁପାସତେ ପଦ ପ୍ରଯୁକ୍ତ ହୋଇଛି। ଯଥାର୍ଥ ଭାବେ ସେବନ କରିବାର ତାତ୍ପର୍ଯ୍ୟ ହେଲା, ସାଧକଠାରେ କିଞ୍ଚିନ୍ ମାତ୍ର ଅବଗୁଣ ରହିବା ଅନୁଚିତ। ସାଧକଠାରେ ସମସ୍ତ ପ୍ରାଣୀଙ୍କ ପ୍ରତି ପୂର୍ଣ୍ଣ କରୁଣ ଭାବ ନ ହେଲେ କୌଣସି ଆପତ୍ତି ନାହିଁ, କିନ୍ତୁ ତା ଅନ୍ତରରେ କୌଣସି ପ୍ରାଣୀ ପ୍ରତି ଆଦୌ ନିର୍ଦ୍ଦୟ ଭାବ ରହିବା ଉଚିତ ନୁହେଁ। ସାଧକମାନଙ୍କଠାରେ ଏସବୁ ଲକ୍ଷଣ ପୂର୍ଣ୍ଣାଙ୍ଗ ଭାବେ ଦେଖାଯାଏ ନାହିଁ, ତେଣୁ ସେମାନଙ୍କୁ ଏସବୁ ପାଳନ କରିବା ପାଇଁ କୁହାଯାଇଛି। ସମସ୍ତ ଲକ୍ଷଣ ପୂର୍ଣ୍ଣାଙ୍ଗ ହୋଇଗଲେ ସେମାନେ ସିଦ୍ଧ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଯିବେ। ସାଧକ ଅନ୍ତରରେ ଭଗବତ ପ୍ରାପ୍ତି ପାଇଁ ତୀବ୍ର ଉତ୍କଣ୍ଠା ଓ ବ୍ୟାକୁଳତା ଜାଗ୍ରତ ହେଲେ ତାହାର ସମସ୍ତ ଅବଗୁଣ ସ୍ୱତଃ ନଷ୍ଟ ହୋଇଯାଏ। ଉତ୍କଣ୍ଠା ଓ ବ୍ୟାକୁଳତା ଅବଗୁଣକୁ ଭସ୍ମ କରିଦିଏ, ଫଳରେ ସାଧନା ସ୍ୱତଃ ହେବାକୁ ଲାଗେ। ଏହି କାରଣରୁ ତାକୁ ଶୀଘ୍ର ଓ ସହଜରେ ଭଗବତ ପ୍ରାପ୍ତି ହୋଇଯାଏ। ଭକ୍ତାସ୍ତେ ତାବ ମେ ପ୍ରିୟାଃ। ଭକ୍ତି ମାର୍ଗ ଅନୁସରଣ କରୁଥିବା ଭଗବଦାଶ୍ରିତ ସାଧକମାନଙ୍କ ପାଇଁ ଏଠାରେ ଭକ୍ତାଃ ପଦ ପ୍ରଯୁକ୍ତ ହୋଇଛି। ଭଗବାନ ଏକାଦଶ ଅଧ୍ୟାୟର 53 ଶ୍ଳୋକରେ ବେଦାଧ୍ୟୟନ, ତପ, ଦାନ, ଯଜ୍ଞ ଇତ୍ୟାଦି ବଳରେ ଭଗବତ ଦର୍ଶନ ଦୁର୍ଲଭ ବୋଲି କହି 54 ଶ୍ଳୋକରେ ଅନନ୍ୟ ଭକ୍ତି ଦ୍ୱାରା ଭଗବତ ଦର୍ଶନର ସୁଲଭତା ବର୍ଣ୍ଣନା କଲେ। ପୁନଶ୍ଚ 55 ଶ୍ଳୋକରେ ନିଜ ଭକ୍ତଙ୍କର ଲକ୍ଷଣ କହିବାକୁ ଯାଇ ଅନନ୍ୟ ଭକ୍ତିର ସ୍ୱରୂପ ବର୍ଣ୍ଣନା କଲେ। ସେଥିପାଇଁ ଅର୍ଜୁନ ଚଳିତ ଅଧ୍ୟାୟର ପ୍ରଥମ ଶ୍ଳୋକରେ ପ୍ରଶ୍ନ କଲେ ଯେ ସଗୁଣ ସାକାର ଓ ନିର୍ଗୁଣ ନିରାକାର ଉପାସକଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଦ୍ୱିତୀୟ ଶ୍ଳୋକରେ ଏହି ପ୍ରଶ୍ନର ଉତ୍ତରରେ ଭଗବାନ କହିଲେ, ଯେଉଁ ସଗୁଣ ସାକାର ଉପାସନାରତ ସାଧକମାନେ ମୋଠାରେ ମନୋନିବେଶ କରି ଅତ୍ୟନ୍ତ ଶ୍ରଦ୍ଧା ସହକାରେ ମୋର ଉପାସନା କରୁଛନ୍ତି, ସେମାନେ ଶ୍ରେଷ୍ଠ। ଏଠାରେ ଉପସଂହାରର ସେହି ସାଧକମାନଙ୍କ ପାଇଁ ଭକ୍ତାଃ ପଦ ପ୍ରଯୁକ୍ତ ହୋଇଛି। ସାଧକ ଭକ୍ତମାନଙ୍କୁ ଭଗବାନ ନିଜର ଅତ୍ୟନ୍ତ ପ୍ରିୟ ବୋଲି କହିଛନ୍ତି। ସିଦ୍ଧ ଭକ୍ତମାନଙ୍କୁ ପ୍ରିୟ ଓ ସାଧକମାନଙ୍କୁ ଅତ୍ୟନ୍ତ ପ୍ରିୟ କହିବାର କେତୋଟି କାରଣ ହେଲା, ପ୍ରଥମରେ ସିଦ୍ଧ ଭକ୍ତମାନଙ୍କୁ ତ ତତ୍ତ୍ୱ ଅନୁଭବ ଅର୍ଥାତ୍ ଭଗବତ ପ୍ରାପ୍ତି ହୋଇସାରିଛି, କିନ୍ତୁ ଭଗବତ ପ୍ରାପ୍ତି ନ ହୋଇଥିଲେ ମଧ୍ୟ ସାଧକ ଭକ୍ତ ଶ୍ରଦ୍ଧାପୂର୍ବକ ଭଗବତ ପରାୟଣ ହୋଇଥାନ୍ତି। ଏ ଦୃଷ୍ଟିରୁ ସେମାନେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଦ୍ୱିତୀୟରେ, ସିଦ୍ଧ ଭକ୍ତ ଭଗବାନଙ୍କର ବଡ଼ ପୁଅ ଭଳି, କିନ୍ତୁ ସାଧକ ଭକ୍ତ ଭଗବାନଙ୍କର ଛୋଟ ଅବୋଧ ବାଳକ ଭଳି। ଛୋଟ ବାଳକ ସ୍ୱତଃ ସମସ୍ତଙ୍କୁ ପ୍ରିୟ ଲାଗେ। ଏ ଦୃଷ୍ଟିରୁ ଭଗବାନଙ୍କୁ ମଧ୍ୟ ସାଧକ ଭକ୍ତ ଅତ୍ୟନ୍ତ ପ୍ରିୟ। ତୃତୀୟରେ, ସିଦ୍ଧ ଭକ୍ତମାନଙ୍କୁ ତ ଭଗବାନ ପ୍ରତ୍ୟକ୍ଷ ଦର୍ଶନ ଦେଇ ନିଜକୁ ଋଣମୁକ୍ତ ବୋଲି ଭାବନ୍ତି, କିନ୍ତୁ ସାଧକ ଭକ୍ତ ପ୍ରତ୍ୟକ୍ଷ ଦର୍ଶନ ନ ହେବା ସତ୍ତ୍ୱେ ସରଳ ବିଶ୍ୱାସ ପୂର୍ବକ କେବଳ ଭଗବାନଙ୍କର ଆଶ୍ରିତ ହୋଇ ତାଙ୍କୁ ଭକ୍ତି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଦର୍ଶନ ଦେଇ ନଥିବାରୁ ଭଗବାନ ନିଜକୁ ସେମାନଙ୍କ ନିକଟରେ ଋଣୀ ମନେ କରନ୍ତି। ଏଥିପାଇଁ ଭଗବାନ ସେମାନଙ୍କୁ ନିଜର ଅତ୍ୟନ୍ତ ପ୍ରିୟ ବୋଲି କହିଛନ୍ତି। ପରିଶିଷ୍ଟ ଭାବ କର୍ତ୍ତବ୍ୟକୁ ଧର୍ମ କହନ୍ତି। ଯାହା ଧର୍ମରୁ ବିଚଳିତ ଓ ଭ୍ରଷ୍ଟ ନୁହେଁ, ତାହାକୁ ଧର୍ମ୍ୟ କହନ୍ତି। ସବୁକିଛି ଭଗବାନ, ଏହା ସଦୃଶ ଅନ୍ୟ କୌଣସି ସିଦ୍ଧାନ୍ତ ନାହିଁ, ତେଣୁ ଏହା ହେଉଛି ଧର୍ମ୍ୟ। ସାଧକର ଶ୍ରଦ୍ଧା ଥାଏ, ସିଦ୍ଧଙ୍କର ଶ୍ରଦ୍ଧା ନଥାଏ, ବରଂ ଅନୁଭବ ଥାଏ। ତାଙ୍କ ଅନୁଭବରେ ଏକମାତ୍ର ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନଥାଏ। ଯଦି ତାଙ୍କ ଦୃଷ୍ଟିରେ ସବୁକିଛି ପରମାତ୍ମା, ତେବେ ସେ କି ଶ୍ରଦ୍ଧା ବା କରିବେ?
ସାଧକ ଦୃଷ୍ଟିରେ ଅନ୍ୟର ସତ୍ତା ଥିବାରୁ ସେ ଉପାସନା କରେ, ପର୍ଯ୍ୟୁପାସତେ, ଅର୍ଥାତ୍ ସେ ନିଜର ଜୀବନ ଗଠନ କରେ। ମାତ୍ର ସେ ଭାବେ ଯେ ଭଗବାନଙ୍କ ବ୍ୟତୀତ ଯଦି କିଛି ଥାଏ, ତାହା ମଧ୍ୟ ଭଗବାନଙ୍କର ଲୀଳା। ଦ୍ୱିତୀୟ ସତ୍ତା ଅଛି ବୋଲି ଧାରଣା ଥିଲେ ହେଁ ସାଧକ ଭଗବତ ପରାୟଣ ହୋଇ ରହେ ଏବଂ ଭଗବାନଙ୍କ ବ୍ୟତୀତ ତାର କୌଣସି ଦ୍ୱିତୀୟ ପ୍ରେମାସ୍ପଦ ନଥିବାରୁ ସେ ଭଗବାନଙ୍କର ଅତି ପ୍ରିୟ ହୁଏ। ତାକୁ ସବୁକିଛି ଭଗବାନ ବୋଲି ଅନୁଭବ ନ ହେବା ପର୍ଯ୍ୟନ୍ତ ଭଗବାନ ତା ନିକଟରେ ଋଣୀ ହୋଇ ରହନ୍ତି। ଶ୍ରୀମଦ୍ ଭାଗବତରେ ଭଗବାନ କହିଛନ୍ତି, ସମସ୍ତ ପ୍ରାଣୀଙ୍କ ମଧ୍ୟରେ ମୋର ବିଦ୍ୟମାନତା ଅନୁଭବ ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ସବୁକିଛି ପରମାତ୍ମା ଏପରି ବାସ୍ତବିକ ଭାବ ନ ହେବା ପର୍ଯ୍ୟନ୍ତ ମନ, ବାଣୀ ଓ ଶରୀରର ସମସ୍ତ ବୃତ୍ତି ଆଚରଣ ଦ୍ୱାରା ମୋର ଉପାସନା କରୁଥାଅ। ସର୍ବଂ ବ୍ରହ୍ମାତ୍ମକಂ ତସ୍ୟ ବିଦ୍ୟୟାତ୍ମ ମନୀଷୟା ପରିପଶ୍ୟନ୍ନୁପରମେତ୍ ସର୍ବତ୍ର ମୁକ୍ତ ସଂଶୟ। ପୂର୍ବୋକ୍ତ ସାଧନାରତ ଭକ୍ତର ସବୁକିଛି ପରମାତ୍ମା ସ୍ୱରୂପ ବୋଲି ନିଶ୍ଚୟ ହୋଇଯିବା ପରେ ସେ ଏହି ଅଧ୍ୟାତ୍ମ ବିଦ୍ୟା ବା ବ୍ରହ୍ମବିଦ୍ୟା ଦ୍ୱାରା ସବୁ ପ୍ରକାରେ ସଂଶୟ ରହିତ ହୋଇ ସର୍ବତ୍ର ଉତ୍ତମ ରୂପେ ପରମାତ୍ମାଙ୍କର ଦର୍ଶନ ପୂର୍ବକ ସଂସାର ଦୃଷ୍ଟିରୁ ଉପରତ ହୋଇଯାଉ, ଅର୍ଥାତ୍ ସବୁକିଛି ପରମାତ୍ମା ଏହି ଚିନ୍ତନ ମଧ୍ୟ ନ ରହୁ, କେବଳ ସାକ୍ଷାତ ପରମାତ୍ମା ହିଁ ଦୃଶ୍ୟ ହୁଅନ୍ତୁ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗ ନାମ ଦ୍ୱାଦଶାଧ୍ୟାୟ।